ଏବେ?
ଆଜ୍ଞା।
Yes. ଭଣ୍ଡ ଖ୍ରୀଷ୍ଟର ଶାନ୍ତିର ନିୟମ, 7 ବର୍ଷର ଶାନ୍ତିର ନିୟମ ଯିହୁଦୀ ମାନଙ୍କ ସହିତ। ଏଟା ବି ଲେଖିଦିଅନ୍ତୁ, 7 ବର୍ଷର ଶାନ୍ତିର ନିୟମ। ନମ୍ବର 3, ଏଠି ହିଁ ଆପଣମାନେ ପ୍ରଥମ ମୁଦ୍ରା, ଫର୍ଷ୍ଟ ସିଲ୍ ଓପେନ ହେଇଯିବ। ଭଣ୍ଡ ଖ୍ରୀଷ୍ଟ ସେତେବେଳେ ହିଁ ପ୍ରକାଶ ପାଇବ। ଓକେ, ତ ପ୍ରଥମ ମୁଦ୍ରା ଠାରୁ ଆରମ୍ଭ କରି ସପ୍ତ ମୁଦ୍ରା ସବୁ ଫିଟା ହେବ, ଆଉ ତା ସହିତ ଚାରିଟି ତୁରି ପର୍ଯ୍ୟନ୍ତ ଫୁଙ୍କା ହେବ। ଏ ପ୍ରଥମ 3.5 ବର୍ଷରେ ଚାରିଟି ତୁରି, ପ୍ରଥମ 3.5 ବର୍ଷରେ ଚାରିଟି ତୁରି ହେବ। ଓକେ, ସପ୍ତ ମୁଦ୍ରା, ଚାରିଟି ତୁରି। ଓକେ, ବାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ତୁରି ପ୍ରଥମ 3.5 ବର୍ଷରେ ହେବ, ଆଉ ଦ୍ୱିତୀୟ 3.5 ବର୍ଷରେ 5, 6 ତୁରି ହେବ। ଓକେ, ଆପଣମାନେ ସେଠି ଗଲା ପରେ କହିବେ ଆପଣମାନଙ୍କୁ। ରାଇଟ, ନମ୍ବର 4, ଦୁଇ ସାକ୍ଷୀଙ୍କର ସେବା କାର୍ଯ୍ୟ ଆରମ୍ଭ ହେବ ପ୍ରଥମ 3.5 ବର୍ଷର ଆରମ୍ଭରେ। ଯେଉଁଦିନ ଏଇ ଭଣ୍ଡ ଖ୍ରୀଷ୍ଟ 7 ବର୍ଷର ନିୟମ, ଶାନ୍ତିର ନିୟମ ସ୍ଥାପନ କରିବ ଯିହୁଦୀ ମାନଙ୍କ ସଙ୍ଗରେ, ସେତେବେଳେ ଏଇ ଦୁଇ ସାକ୍ଷୀ ମାନେ ଆସିକି ଆପଣାର ସେବା କାର୍ଯ୍ୟ ଆରମ୍ଭ କରିବେ। କିଏ ଦୁଇ ସାକ୍ଷୀ? ଏଲିୟ ଆଉ ହନୋକ। ରାଇଟ, ଦୁଇ ସାକ୍ଷୀଙ୍କର ସେବା କାର୍ଯ୍ୟ ଆରମ୍ଭ। ରାଇଟ, ନମ୍ବର 5, ଦୁଇ ସାକ୍ଷୀଙ୍କର ସେବା କାର୍ଯ୍ୟ ଆରମ୍ଭ ସହିତ 1,44,000 ଯିହୁଦୀ ମାନେ ମୁଦ୍ରାଙ୍କିତ ହେବେ। 1,44,000 ଯିହୁଦୀ ମାନେ ମୁଦ୍ରାଙ୍କିତ ହେବେ। ୟେସ୍, 1,44,000 ଯିହୁଦୀ ମାନେ ମୁଦ୍ରାଙ୍କିତ ହେବେ। ଠିକ ଅଛି ତ?
ଆଜ୍ଞା, ଠିକ ଅଛି।
ଓକେ, ତାପରେ ହେବ ତୃତୀୟ ମନ୍ଦିରର ନିର୍ମାଣ। ତୃତୀୟ ମନ୍ଦିର, ଜେରୁସାଲେମର ତୃତୀୟ ମନ୍ଦିର ନିର୍ମାଣ ହେବ। ଓକେ, ତାପରେ ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହୋଇ ହତ ହେବେ। ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହୋଇ ହତ ହେବେ। ଅଗଣ୍ୟ ଜନତା ବୋଲି ଯାହା ପ୍ରକାଶିତ 7 ଅଧ୍ୟାୟ 9 ପଦରେ ଲେଖା ଅଛି, ତାହା ଅଗଣ୍ୟ ଜନତା। ସେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଆରମ୍ଭରୁ ବି ସେମାନେ ହତ ହେଉଥିବେ ଖ୍ରୀଷ୍ଟଙ୍କ ନିମନ୍ତେ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ପରିତ୍ୟକ୍ତ ହେବେ, ଏମାନେ ମଣ୍ଡଳୀ ନୁହନ୍ତି। ଓକେ, ଏମାନେ ମଣ୍ଡଳୀ ନୁହନ୍ତି, ଏମାନେ ବର କନ୍ୟା ନୁହନ୍ତି, ଏମାନେ ଅତିଥି ମାନେ ଅଟନ୍ତି ବୋଲି କହିଲେ ଅଲରେଡି। ତେଣୁକରି ଆପଣମାନେ ଆଉ ଥରେ ସେ କ୍ୱେଶ୍ଚନ କରନ୍ତୁ ନାହିଁ। ଯଦି ଆପଣମାନେ ଆଗରୁ ଶୁଣି ନଥିବେ, ତାହେଲେ ଆପଣମାନଙ୍କୁ ସେ ଡାଉଟ ଆସିବ। ତ ଏମାନେ ମଣ୍ଡଳୀ, ଏ ଖ୍ରୀଷ୍ଟିଆନ ମାନେ ଏମାନେ ମଣ୍ଡଳୀ ନୁହନ୍ତି। ମଣ୍ଡଳୀ ତ ଆଗେ ପଳେଇଲା, ମଣ୍ଡଳୀ ପଳେଇଲା ପରେ ହିଁ ଏଟା ସବୁ ଆରମ୍ଭ ହେଲା। ତ ଏଇ ଖ୍ରୀଷ୍ଟିଆନ ମାନେ କିଏ? ପରିତ୍ୟକ୍ତ ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ପରେ ଅନୁତାପ କରିବେ। ସପ୍ଲିମେଣ୍ଟାରୀ ଏକ୍ଜାମ ଦେବେ ନାଇଁ କି? ମେନ୍ ମାର୍ଚ୍ଚରେ ଏକ୍ଜାମ ଫେଲ ହେଇଗଲେ ସେପ୍ଟେମ୍ବର ମାସରେ ସପ୍ଲିମେଣ୍ଟାରୀ କିମ୍ବା କମ୍ପାର୍ଟମେଣ୍ଟ ନା କମ୍ପାର୍ଟମେଣ୍ଟ ମାନେ କଣ କଣ କହିବେ, ସେଇ ଏକ୍ଜାମ, ସେକେଣ୍ଡ ଏକ୍ଜାମ ଦେଲା ଭଳି ଏଇ ଲୋକମାନେ ସବୁ ସେକେଣ୍ଡ କ୍ଲାସ ବାଲା ସବୁ, ଏମାନେ ଅନୁତାପ କରି ଖ୍ରୀଷ୍ଟଙ୍କ ପାଇଁ ହତ ହେବେ। ଖ୍ରୀଷ୍ଟଙ୍କ ପାଇଁ ହତ ନ ହେଉନୁ ସ୍ୱର୍ଗ ମିଳିବ ନାହିଁ। ଖ୍ରୀଷ୍ଟଙ୍କ ପାଇଁ ହତ ନ ହେଉନୁ ଏମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ମନେ ରଖନ୍ତୁ, ଆଗମନରେ ଯଦି ହତ ଛଡା ହେଇଗଲେ, ପରିତ୍ୟକ୍ତ ହେଇଗଲେ, ତ ଆପଣମାନେ ଯଦି ଆଗମନକୁ ହାତ ଛଡା ହେଲା ପରେ ସ୍ୱର୍ଗକୁ ଯିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତ ୱାନ୍ ଆଣ୍ଡ ଓନ୍ଲି ଅପସନ, ଭଣ୍ଡ ଖ୍ରୀଷ୍ଟର 666 ମୁଦ୍ରା ନେବାର ନାହିଁ, ସବୁ ଖାଇବାକୁ ମିଳିବ ନାହିଁ, ପିଇବାକୁ ମିଳିବ ନାହିଁ, ବହୁତ ତାଡ଼ନା ଯନ୍ତ୍ରଣା ଭୋଗିବେ। ଆଉ ଭଣ୍ଡ ଖ୍ରୀଷ୍ଟର ସୈନିକ ମାନେ ଧରିକି ତୁମକୁ ହାଣି ପକାଇବେ, ମାରି ପକାଇବେ, କାଟି ପକାଇବେ। ନହେଲେ ଆପଣଙ୍କର ସାହି ପଡ଼ିଶାର ଲୋକମାନେ ହିଁ ଆପଣଙ୍କର ବେକ କାଟି ଦେଇକି ଭଣ୍ଡ ଖ୍ରୀଷ୍ଟକୁ ଗୋଟେ ଜଣେ ଖ୍ରୀଷ୍ଟିଆନ ଲୋକର ମୁଣ୍ଡ ଦେଇଦେଲେ ସେମାନଙ୍କୁ ଗୋଟେ 5 କେଜି ଚାଉଳ ମିଳିଲେ ମିଳିବ ସେମିତି। ତ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଘଡ଼ିବେ ମାରିବା ପାଇଁ। ତ ମୋର ଅନୁରୋଧ, ଆପଣମାନେ ରାପଚରକୁ ହାତ ଛଡା ନ ହୁଅନ୍ତୁ। ବିଲକୁଲ ଭଲ ନାହିଁ ଏଇ ମହାକ୍ଲେଶ କାଳ, ବିଲକୁଲ ଭଲ ନାହିଁ। ବହୁତ ଜଣ କହନ୍ତି ଏ ପ୍ରଥମ 3.5 ବର୍ଷ ହେଲା କ୍ଲେଶ କାଳ, ଦ୍ୱିତୀୟ 3.5 ହେଲା ମହାକ୍ଲେଶ କାଳ। This is called tribulation and this is called great tribulation. ମୁଁ ସେମିତି ଡିଭାଇଡ କରେନି, ମୁଁ ଦିଟା ବି ମହାକ୍ଲେଶ ବୋଲି କହେ। ସମ୍ଭାଳି ହେବ ନାହିଁ ଆଜ୍ଞା, ବେକ କାଟିଦେବେ। ଆପଣମାନେ ଆଇସିସ୍ ଆତଙ୍କବାଦୀ ମାନେ ଇରାକ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ମୁଣ୍ଡ କାଟିବା ଭିଡିଓ ଦେଖିଥିବେ। ସେଟାକୁ କ୍ଲେଶ କାଳ ବୋଲି କହିବେ ନା ମହାକ୍ଲେଶ କାଳ ବୋଲି କହିବେ? କୋଉଟା ଲାଗୁଛି କୁହନ୍ତୁ ତ? ଅଲରେଡି କ୍ଲେଶ କାଳ ଆରମ୍ଭ ହେଇନାହିଁ। ଆଜିର ଯୁଗର ଅନୁଗ୍ରହର ଯୁଗରେ ହିଁ ଯଦି ଏମିତି ମୁଣ୍ଡ କାଟି ଦଉଛନ୍ତି, ମାନେ କ୍ଲେଶ କାଳ ବେଳରେ କେମିତି ନ କାଟିବେ ମୁଣ୍ଡ? କ୍ଲେଶ କାଳ ଅଳ୍ପ କ୍ଲେଶ, ମହାକ୍ଲେଶ ଟିକେ ବେଶୀ କ୍ଲେଶ, ଏମିତି ହୁଅ ନାହିଁ। ନରକ, ମୁଁ ତ କହେ ଏଟା ନରକ ପରିଟା, सीधा नरक, कोई नरक से कम नहीं है ये महाक्लेश। ତେଣୁକରି ମୋର ଦୃଷ୍ଟିରେ କ୍ଲେଶ କାଳ ଅଲଗା, ମହାକ୍ଲେଶ କାଳ ଅଲଗା ମୁଁ କିଛି କରେ ନାହିଁ। ସବୁ ପ୍ରଥମ 3.5 ହଉ କି ଦ୍ୱିତୀୟ 3.5 ହଉ, ମହାକ୍ଲେଶ ସିଧାସଳଖ ଜିଅନ୍ତା ନରକ ଅଟେ। ରାଇଟ? ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହୋଇ ହତ ହେବେ। ନମ୍ବର 8, ନମ୍ବର 8ରେ ଦୁଇ ସାକ୍ଷୀ ହତ ହୋଇ ଉତ୍ଥାପିତ ହେବେ। ଓକେ, ପ୍ରଥମ 3.5 ବର୍ଷର ଶେଷ ବେଳର କଥା ଏଇଟା। ଓକେ, ଦେଖନ୍ତୁ, ଦୁଇ ସାକ୍ଷୀ ହତ ହୋଇ ଉତ୍ଥାପିତ ହେବେ, ଉତ୍ଥାପିତ ହେବେ। ରାଇଟ? ତାପରେ 1,44,000 ଯିହୁଦୀ ମାନଙ୍କର ପରିତ୍ରାଣ ହେବ। 9 ନମ୍ବର, 1,44,000 ଯିହୁଦୀ ମାନେ ଏଇ ଦୁଇ ସାକ୍ଷୀଙ୍କର ଉତ୍ଥାପନ ଦେଖିକି ଏଇ ଯିହୁଦୀ ମାନେ ପୁରା ବାୟା ହେଇଯିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ, ପୁରା ମାନେ ସେମାନଙ୍କର ମୁଣ୍ଡ କାମ କରିବନି। ସେମାନେ ଜାଣିଦେବେ କି ଯୀଶୁ ହିଁ ଖ୍ରୀଷ୍ଟ ଥିଲେ, ଯାହାକୁ ସେମାନେ କ୍ରୁଶାର୍ପଣ କରିଦେଲେ। ଆଉ ସେଇଦିନ ସେ ଜିଖରିୟ 12:10ର ଭାବବାଣୀ ସଫଳ ହେବ। ଆଉ ଯିହୁଦୀ ମାନଙ୍କ ଉପରେ ପବିତ୍ର ଆତ୍ମା ଢାଳି ଦିଆଯିବ, ସେମାନେ ଅନୁତାପ କରିବାକୁ ଆରମ୍ଭ କରିବେ। ଓକେ, ଲାଷ୍ଟରେ କଣ? ଯୀଶୁ ସୁତୀକ୍ଷ୍ଣ ଦା ସହ ହତ ଖ୍ରୀଷ୍ଟିଆନ ମାନଙ୍କୁ ସଂଗ୍ରହ କରିବେ। ଓକେ, ଶେଷ ଏଇଟା ସୁତୀକ୍ଷ୍ଣ ଦା ସହିତ, ଯାହା ପ୍ରକାଶିତ 14 ଅଧ୍ୟାୟ 14 ପଦରେ ଆମେ ମାନେ ଦେଖିଥିଲୁ, ସୁତୀକ୍ଷ୍ଣ ଦା ସହିତ ଯୀଶୁ ଖ୍ରୀଷ୍ଟ ଆକାଶ ମଣ୍ଡଳରେ ପ୍ରକାଶ ପାଇବେ। ଆଉ ଏହି ଯେଉଁ କୁଆଡେ ଗଲା, ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହୋଇ ହତ ହେଇଥିବେ ନାଇଁ କି, ସେମାନଙ୍କର ଆତ୍ମା ଗୁଡ଼ିକକୁ ସଂଗ୍ରହ କରିକି ନେବେ। Their souls will be gathered. Souls ଖାଲି ଆତ୍ମା ମାନେ, ସେମାନେ ପୁନରୁତ୍ଥାନ ପାଇବେ ନାହିଁ। Souls, ଆତ୍ମା ଗୁଡ଼ିକ, ହତ ହେଇଥିବା ଲୋକମାନଙ୍କର ଆତ୍ମା। ଏମାନେ କେତେବେଳେ କେବେ ପୁନରୁତ୍ଥାନ ପାଇବେ କହିବି। ରାଇଟ, ହେଇଗଲା। ଏବେ ପଏଣ୍ଟ ହେଲା ନମ୍ବର 2, ଦ୍ୱିତୀୟ 3.5 ବର୍ଷ। ଭଲରେ ଦେଖ ଏବେ। ଦ୍ୱିତୀୟ 3.5 ବର୍ଷ ସ୍ୱର୍ଗରେ, ଦ୍ୱିତୀୟ 3.5 ବର୍ଷ ସ୍ୱର୍ଗରେ। ପ୍ରଥମ 3.5 ବର୍ଷ ସ୍ୱର୍ଗରେ କଣ? ମଣ୍ଡଳୀ ଖ୍ରୀଷ୍ଟଙ୍କ ନ୍ୟାୟ ସିଂହାସନରେ ଠିଆ ହେବ। ଓକେ, ଦ୍ୱିତୀୟ 3.5 ବର୍ଷରେ କଣ ହେବ? ବିବାହ ମହୋତ୍ସବ, ଯୀଶୁ ଖ୍ରୀଷ୍ଟଙ୍କର ଆଉ ମଣ୍ଡଳୀର ବିବାହ ହେବ। ମ୍ୟାରେଜ, ରାଇଟ, ସ୍ୱର୍ଗରେ ହେବ। ତ ପୃଥିବୀରେ କଣ ହେଉଥିବ ଦ୍ୱିତୀୟ 3.5 ବର୍ଷରେ? ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ସ୍ଥାପନ ହେବ। ଦ୍ୱିତୀୟ 3.5 ବର୍ଷର ସବୁ ରାଜ୍ୟ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଅଟେ। ଆଉ ନ୍ୟୁ ୱାର୍ଲଡ ଅର୍ଡର ବୋଲିକି କିମ୍ବା ଶେଷ ଯୁଗର ବାବିଲ ବୋଲିକି ନାମ ନଥିବ। ଆଉ ଏଇ ଶେଷ ଯୁଗର ବାବିଲ, ଶେଷ ଯୁଗର ରୋମ, ଶେଷ ଯୁଗର ସେ ନ୍ୟୁ ୱାର୍ଲଡ ଅର୍ଡର ଯାହା ବି ଅଟେ, ପ୍ରଥମ 3.5 ବର୍ଷ ଅଟେ। ଦ୍ୱିତୀୟ 3.5 ବର୍ଷରେ ଭଣ୍ଡ ଖ୍ରୀଷ୍ଟ ସବୁକୁ ନିଜର ନାମ ଦେବ, ରାଜ୍ୟ ମୋର ବୋଲି କହିବ। ଭଣ୍ଡ ଖ୍ରୀଷ୍ଟର ରାଜ୍ୟ, kingdom of Antichrist. Okay, number 2, 1,44,000 ଯିହୁଦୀ ମାନେ ଯେଉଁମାନେ ପରିତ୍ରାଣ ପାଇଛନ୍ତି ଏଠି, ଯେଉଁମାନେ ଏଠି ପରିତ୍ରାଣ ପାଇଛନ୍ତି ପ୍ରଥମ 3.5 ବର୍ଷର ଶେଷରେ, ସେମାନେ କଣ ହେବ? ସେମାନେ ପଳାୟନ କରିବେ। ଦେଖୁଛନ୍ତି? ଦେଖାଯାଉଛି ନା କନଫ୍ୟୁଜ ହଉଛି?
ଆଜ୍ଞା, ଠିକ ଅଛି ଆଜ୍ଞା।
ରାଇଟ, ଓକେ, ଦେଖନ୍ତୁ।
ବେଶୀ ବେକ୍ ହେଇଗଲା, ଟିକେ ଇଏ କରନ୍ତୁ।
ପ୍ରଥମ 3.5 କଣ ହେଲା?
ସାର୍, ଆଗରେ ଯେମିତି ଥିଲା ସେମିତି।
ବେଶୀ ବେକ୍ ହେଇଗଲା।
ଟିକେ ଜୁମ୍ କରିବେ ସାର୍।
ଆଉ ଟିକେ, ହଁ ସାର୍, ଯୋଉ ଠିକ।
ଠିକ ଅଛି ସାର୍, ଠିକ ଅଛି ସାର୍।
ଓକେ, ଏବେ?
ଠିକ ଅଛି ସାର୍।
ଏଇ ପ୍ରଥମ 3.5, ଦ୍ୱିତୀୟ 3.5 ଦେଖ। ପ୍ରଥମ 3.5 ର ଶେଷରେ, ଏଣ୍ଡିଂ ରେ କଣ ହେଲା? ଦୁଇ ସାକ୍ଷୀ ହତ ହୋଇ ଉତ୍ଥାପିତ ହେଲେ ଆଉ ଯୀଶୁଙ୍କ ସୁତୀକ୍ଷ୍ଣ ଦା ସହିତ ସେ ହତ ଖ୍ରୀଷ୍ଟିଆନ ମାନଙ୍କୁ ସଂଗ୍ରହ କରିବା ନିମନ୍ତେ ଯାହା ଆସିଲେ, ଏଠି ଲେଖିଛି। ମଝିରେ ପ୍ରଥମ 3.5, ଦ୍ୱିତୀୟ 3.5 ର ମଝିରେ ହେଲା ଦୁଇ ସାକ୍ଷୀ ଉତ୍ଥାପିତ ହେବେ। ଖ୍ରୀଷ୍ଟୀୟ ଶହୀଦ ମାନେ, ଖ୍ରୀଷ୍ଟଙ୍କ ଠାରେ ହତ ଲୋକମାନେ ଯିବେ ସ୍ୱର୍ଗକୁ, ପ୍ରଭୁ ଆସିକି ସେମାନଙ୍କୁ ନେଇଯିବେ। ତାପରେ ଦ୍ୱିତୀୟ 3.5 ବର୍ଷ ଆରମ୍ଭ ହେଉଛି। ଏ ଦୁଇ ସାକ୍ଷୀ ପ୍ରଥମ 3.5 ବର୍ଷରେ ହିଁ ଆସିବେ। ଶୁଣନ୍ତୁ ଭଲରେ, ବହୁତ ଜଣ କହନ୍ତି, ଟିପିଏମ ବି ବାଲା ବି କହନ୍ତି କି ଦୁଇ ସାକ୍ଷୀ ଦ୍ୱିତୀୟ 3.5 ବର୍ଷରେ ଆସିବେ ବୋଲି। ସେମାନେ ପ୍ରଥମ 3.5 ବର୍ଷରେ ହିଁ ଆସିବେ ବୋଲି ତାର କହିବାର କାରଣ କଣ, ଆପଣମାନଙ୍କୁ ଏଇଟା ବୁଝାଇଲା ପରେ ମୁଁ ଲିଭାଇ ଦେବି, ତାପରେ ବୁଝାଇବି ଆପଣଙ୍କୁ। ରାଇଟ, ତ ଦ୍ୱିତୀୟ 3.5 ବର୍ଷ ସ୍ୱର୍ଗରେ କଣ ହେବ? ବିବାହ ମହୋତ୍ସବ। ନମ୍ବର, ପୃଥିବୀରେ କଣ ହେବ? ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ସ୍ଥାପନ ହେବ। ନମ୍ବର 2, 1,44,000 ଯିହୁଦୀ ମାନଙ୍କର ପଳାୟନ। ସେମାନେ ପଳାଇବେ, ମାନେ ଭଣ୍ଡ ଖ୍ରୀଷ୍ଟର ଆଖପାଖ ରହିବେ ନାହିଁ, ଜେରୁସାଲେମରେ ରହିବେ ନାହିଁ, ଇସ୍ରାଏଲରେ ରହିବେ ନାହିଁ। ସେମାନେ ପାଖରେ ମିଶରକୁ, ସେପଟେ ସିରିଆକୁ, ଏପଟେ ଲେବନନକୁ, ଅନ୍ୟାନ୍ୟ ଆଖପାଖ ଦେଶ ମାନଙ୍କରେ ସେମାନେ ପଳାୟନ କରିବେ। ଏ 1,44,000 ଯିହୁଦୀ ମାନେ, they will scatter, run away. ଆଉ ପ୍ରଭୁ ବି ସେମାନଙ୍କୁ ସୁରକ୍ଷା ଦେବେ। ଏଇ 1,44,000 ଯିହୁଦୀ ମାନେ ଯେଉଁମାନେ ମୁଦ୍ରାଙ୍କିତ ହେଇଛନ୍ତି ପ୍ରଭୁଙ୍କ ଦ୍ଵାରା, ଏମାନଙ୍କୁ ଭଣ୍ଡ ଖ୍ରୀଷ୍ଟ ମାରି ପାରିବନି, ଭଣ୍ଡ ଖ୍ରୀଷ୍ଟ ହାତରେ ଧରା ପଡିବେ ନାହିଁ ଏମାନେ। ପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବେ ଏମାନଙ୍କୁ। ରାଇଟ। ନମ୍ବର 3, ଯିହୁଦୀ ମାନେ, ଏଇ 1,44,000 ଯିହୁଦୀ ମାନେ କଣ କରିବେ? ରାଜ୍ୟର ସୁସମାଚାର ଜଗତ ସାରା ପ୍ରଚାର କରିବେ। ସେମାନେ ଯୋଉ ଯୋଉ ଦେଶକୁ ଗଲେ, ସେଇଠିକୁ ସେମାନେ ପ୍ରଚାର କରିବେ ରାଜ୍ୟର ସୁସମାଚାର, ଯାହା ମାଥ୍ୟୁ 24:14ରେ ଲେଖା ଅଛି। ଓକେ, ରାଜ୍ୟର ସୁସମାଚାର ଆମର ସୁସମାଚାର ନୁହେଁ। ରାଜ୍ୟର ସୁସମାଚାର ଖ୍ରୀଷ୍ଟଙ୍କର ସୁସମାଚାର ନୁହେଁ। ରାଜ୍ୟର ସୁସମାଚାର ପରିତ୍ରାଣର ସୁସମାଚାର ନୁହେଁ। ରାଜ୍ୟର ସୁସମାଚାର କ୍ରୁଶର ସୁସମାଚାର ନୁହେଁ। ରାଜ୍ୟର ସୁସମାଚାର 1000 ବର୍ଷର ଶାସନର ସୁସମାଚାର ଅଟେ, ଯୋଉଠିକି ଯୀଶୁ ଖ୍ରୀଷ୍ଟ ଆସିକି ରାଜତ୍ୱ କରିବେ। ତ ଏଇ ଯିହୁଦୀ ମାନେ ହିଁ ରାଜ୍ୟ ଯୀଶୁ ଖ୍ରୀଷ୍ଟଙ୍କର ସହସ୍ର ବର୍ଷର ରାଜ୍ୟ ପାଇଁ ଅପେକ୍ଷା କରୁଥିବାରୁ ଦ୍ୱିତୀୟ 3.5 ବର୍ଷରେ ଏଇ 1,44,000 ଯିହୁଦୀ ମାନେ ରାଜ୍ୟର ସୁସମାଚାର ସେମାନେ ସାରା ଜଗତରେ ସବୁଠି, ସେମାନେ ଯେଉଁ ଯେଉଁ ଦେଶକୁ ଯାଉଛନ୍ତି ଲୁଚିକି, ସେଇ ସମସ୍ତ ଜାଗାରେ ସେମାନେ ପ୍ରଚାର କରିବେ ଆଉ ତାହାପରେ ଯୁଗାନ୍ତ ହେବ ବୋଲି ମାଥ୍ୟୁ 24:14ରେ ଲେଖା ଅଛି। ରାଇଟ। ତ ଏମାନେ ଯିହୁଦୀ ମାନେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାରେ ରାଜ୍ୟର ସୁସମାଚାର ପ୍ରଚାର କରୁଛନ୍ତି। ନମ୍ବର 3। ନମ୍ବର 4 କଣ? ନମ୍ବର 4 ଆମେ ଦେଖିଲୁ ପ୍ରକାଶିତ 14 ଅଧ୍ୟାୟ 6 ପଦରେ, ଦୂତ ଜଣେ ଆକାଶ ମଣ୍ଡଳରେ ଉଡି ଉଡି ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରଚାର କରିବେ। ଅନନ୍ତ କାଳ ସ୍ଥାୟୀ ସୁସମାଚାର, ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରଚାର ହେବ। କଣ ଏଇ ଅନନ୍ତ କାଳ ସ୍ଥାୟୀ ସୁସମାଚାର? ସମସ୍ତ ବିଜାତି ମାନଙ୍କ ପାଇଁ, ସେ ସମୟର ସମସ୍ତ ବିଜାତି ମାନଙ୍କ ପାଇଁ ପ୍ରଚାରିତ ହେବ କି ସେମାନେ ସହସ୍ର ବର୍ଷ ଶାସନରେ ସ୍ଥାନ ପାଇବା ପାଇଁ ଯେପରିକି ଈଶ୍ୱରଙ୍କୁ ଭୟ କରନ୍ତି ଆଉ ଭଣ୍ଡ ଖ୍ରୀଷ୍ଟ ସହିତ ସଂଯୁକ୍ତ ନ ହୁଅନ୍ତି, ଭଣ୍ଡ ଖ୍ରୀଷ୍ଟର ମୁଦ୍ରା ଯେପରି ନ ନିଅନ୍ତି, ଏଥି ନିମନ୍ତେ ସେମାନଙ୍କୁ ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରଚାର କରାଯିବ। ନମ୍ବର 5, ଏହି ଦ୍ୱିତୀୟ 3.5 ବର୍ଷରେ ହିଁ ପଞ୍ଚମ ମୁଦ୍ରା, ସରି, ପଞ୍ଚମ ତୁରୀ ବାଦ୍ୟ ହେବ, ଯୋଉଠିକି ପଙ୍ଗପାଳ ଆସିବେ। ପଙ୍ଗପାଳ ଏଇଟା ବି ଦ୍ୱିତୀୟ 3.5ରେ ହେବ। ପଙ୍ଗପାଳ ମାନେ ଆସିବେ ପଞ୍ଚମ ତୁରୀ ଧ୍ୱନି ହେଲା ବେଳକୁ। ଷଷ୍ଠ ତୁରୀରେ କଣ ହେବ? ଫରାତ ନଦୀ ପାଖରେ ଥିବା ଚାରିଟି ପତିତ ଦୂତ ମାନଙ୍କୁ ମୁକ୍ତ କରାଯିବ, ଆଉ ସେଠିର ପାତାଳ କୁଣ୍ଡରୁ ହିଁ 20 କୋଟି ସୈତାନିକ ସେନା ଗୋଟେ ବାହାରିବ। ଆଉ ସେହି ସୈନିକ ମାନେ ଯେଉଁ ଘୋଡ଼ା ଉପରେ ବସିଛନ୍ତି, ସେ ଘୋଡ଼ା ମାନଙ୍କର ମୁହଁ ସିଂହ ପରି, ଆଉ ସେମାନଙ୍କର ଲାଞ୍ଜ ଲାଙ୍ଗୁଡ଼ ସାପ ପରି, ଆଉ ସେ ଘୋଡ଼ା ମାନଙ୍କର ମୁହଁରୁ ଅଗ୍ନି ବାହାରୁଥିଲା। ପୁଣି ଏକ ସୈତାନିକ ସେନା ହେଇପାରେ କି କଣ ଗୋଟେ ଭୟଙ୍କର ଗୋଟେ ଯୁଦ୍ଧର ୱାର ଟ୍ୟାଙ୍କର ହେଇପାରେ, ଜଣା ନାହିଁ ଆମକୁ। ଷଷ୍ଠ ତୁରୀ ବାଦ୍ୟ ହେଲା ବେଳକୁ ଚାରିଟି ପତିତ ଦୂତ ମାନଙ୍କର ସେନା ବାହାରିବ, ଆଉ ସେଥି ଦ୍ଵାରା ବହୁତ ଲୋକ ମରିବେ ପୁଣି ସେମାନଙ୍କର ଯନ୍ତ୍ରଣାରେ। ଷଷ୍ଠ ତୁରୀ। ତାପରେ ଛଅଟି କଣ କହିବେ, କ୍ରୋଧର ପାତ୍ର ଢାଳି ଦିଆଯିବ। ପ୍ରକାଶିତ 16ରେ ଯାହା ଲେଖା ଅଛି, ପ୍ରକାଶିତ 16ରେ ଯେଉଁ ଛଅଟି ପାତ୍ର ଅଛି ତାହା ଢାଳି ଦିଆଯିବ। 5, 6 ତୁରୀ ଏବଂ 1ରୁ 6 ପର୍ଯ୍ୟନ୍ତ ଯେତିକି କ୍ରୋଧର ପାତ୍ର ଅଛି ତାହା ମଧ୍ୟ ଢାଳି ଦିଆଯାଉଥିବ ଏଇ ଦ୍ୱିତୀୟ 3.5 ବର୍ଷରେ। ଓକେ, ଏଟା ହେଲା ନମ୍ବର 5। ନମ୍ବର 6 କଣ ହେବ? ଦୁଇଟି ବେଶ୍ୟା ମାନଙ୍କର ବିଚାର। ଦୁଇଟି ବେଶ୍ୟା ମାନେ କିଏ? ଏକ ହେଲା ବିଶ୍ୱ ଧର୍ମ ଗୋଟେ ମହାବେଶ୍ୟା, ଆଉ ଯାହା 17 ଅଧ୍ୟାୟରେ ଅଛି, ପ୍ରକାଶିତ ବାକ୍ୟ 17 ଅଧ୍ୟାୟରେ ଅଛି। ଆଉ ଦ୍ୱିତୀୟ ବେଶ୍ୟା କୋଉଠି ଅଛି? 18 ଅଧ୍ୟାୟରେ ଅଛି, ବିଶ୍ୱ ବାଣିଜ୍ୟର ବେଶ୍ୟା। ଜଗତର ଧନ ଐଶ୍ୱର୍ଯ୍ୟ ମଧ୍ୟ ଗୋଟେ ବେଶ୍ୟା ହେଇକି ଜଗତର ଲୋକମାନଙ୍କୁ ଆକର୍ଷଣ କରୁଛି। ଧନ ଲୋଭରେ ଯଦି ଆପଣମାନେ ଅଛନ୍ତି ମାନେ ତାହା ବ୍ୟଭିଚାର ବୋଲି ବାଇବଲ କହେ, ପ୍ରତିମା ପୂଜା ବୋଲି ବାଇବଲ କହେ। ପ୍ରତିମା ପୂଜାକୁ ବ୍ୟଭିଚାର ବୋଲି ମଧ୍ୟ କୁହାଯାଉଛି ବାଇବଲରେ। ଜଗତର ଧନ ସମ୍ପତ୍ତି ଲାଳସା, ବିଭିନ୍ନ ପ୍ରକାର ସ୍କିମ୍, ଆମୱେ ଫ୍ୟାମୱେ, ନେଟୱାର୍କ ମାର୍କେଟିଂ, ପଇସା ମିଳିବ, ପଇସା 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 ପଇସାର ଯଦି ପାଗଳ ହେଇଯାଉଛନ୍ତି କିଏ ହେଲେ ତ ସେମାନେ ବେଶ୍ୟାର ହାବୁଡ଼ାରେ ଅଛନ୍ତି ଆଜି ବି। ଓକେ, ଦୁଇଟି ବେଶ୍ୟା ମାନଙ୍କର ବିଚାର 17-18 ପ୍ରକାଶିତ। ନମ୍ବର 7, ସପ୍ତମ ପାତ୍ର ଢାଳି ଦିଆଯିବ। ଓକେ, ଆଉ ସପ୍ତମ ତୁରୀ ବାଦ୍ୟ ହେବ। ସପ୍ତମ ପାତ୍ର ପ୍ରକାଶିତ 16ର ଶେଷରେ ଅଛି, ଆଉ ସପ୍ତମ ତୁରୀ ପ୍ରକାଶିତ 11:15ରେ ଅଛି। ରାଇଟ, ସପ୍ତମ ପାତ୍ରର ବିଚାର ଢାଳି ଦିଆଯିବ, ଈଶ୍ୱରଙ୍କର କ୍ରୋଧର ପାତ୍ର ଢାଳି ଦିଆଯିବ, ଆଉ ତା ସହିତ ସପ୍ତମ ତୁରୀ ବାଦ୍ୟ ହେବ। ଆଉ ଏ ସପ୍ତମ ତୁରୀ ବାଦ୍ୟ ସହିତ କଣ ହେବ? 8 ନମ୍ବର, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ସେ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିବେ ବା ସେ ଘୋଡ଼ା ଉପରେ ବସି ଦୂତ ବାହିନୀ ସହିତ ଏବଂ ରାପ୍ଚର ଯାଇଥିବା ମଣ୍ଡଳୀ ସହିତ, ସାଧୁମାନଙ୍କ ସହିତ ସେ ପୃଥିବୀକୁ ଓହ୍ଲାଇ ଆସିବେ। ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସପ୍ତ ତୁରୀର ତୁରୀ ବାଦ୍ୟ ବେଳକୁ, ଅର୍ଥାତ୍ ଏଇ ଦ୍ୱିତୀୟ 3.5 ବର୍ଷର ଶେଷର କଥା ଏଇଟା। ତାପରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଲା ପରେ କଣ ହେବ? ସେହି ପାଖରେ ହାରମିଗିଦୋନ ଯୁଦ୍ଧ ହେବ। ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଖ୍ରୀଷ୍ଟର 666 ମୁଦ୍ରା ନେଇଥିବା ସୈନିକ ମାନଙ୍କୁ ପ୍ରଭୁ ସଂହାର କରିବେ। କେମିତି ସଂହାର କରିବେ ବୋଲି ଆମେ ଶୁଣୁଥିଲୁ?
ଭଣ୍ଡ ଖ୍ରୀଷ୍ଟକୁ, ଭଣ୍ଡ ଭାବବାଦୀକୁ ପ୍ରଭୁ ଆପଣା ମୁଖର ନିଶ୍ୱାସରେ ସଂହାର କରିବେ। ଆଉ ଏ 664 ମୁଦ୍ରା ନେଇଥିବା ଲୋକମାନଙ୍କୁ ପ୍ରଭୁ ଆପଣାର ଆଗମନର ପ୍ରକାଶରେ, ତେଜରେ ସଂହାର କରିବେ। ଆଉ ଆକାଶର ପକ୍ଷୀମାନେ ଏମାନଙ୍କର ଶବକୁ ଚିରି ଚିରି ସେମାନଙ୍କର ମାଂସ ଖାଇବ। ଆଉ ନମ୍ବର 10, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବେ। ଆଉ ଶୈତାନ 1000 ବର୍ଷ ପର୍ଯ୍ୟନ୍ତ ପାତାଳ କୁଣ୍ଡରେ ବନ୍ଧାଯିବ। 1000 ବର୍ଷ ପର୍ଯ୍ୟନ୍ତ ଶୈତାନ ବନ୍ଧାଯିବ। ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଅଗ୍ନି ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ କରାଯିବେ। ଶୈତାନକୁ ଅଗ୍ନିକୁଣ୍ଡରେ ଏବେ ପକାଇବେ ନାହିଁ। ଶୈତାନକୁ 1000 ବର୍ଷ ପାତାଳ କୁଣ୍ଡରେ ଗୋଟେ ଜାଗାରେ ତାକୁ ବାନ୍ଧିକି ରଖାହେବ। ଓକେ, ପରେ ସେ ତାଙ୍କୁ ରିଲିଜ କରିବେ। ପୁଣି କଣ ପାଇଁ ରିଲିଜ କରିବେ, ମୁଁ ପରେ କହିବି ଆପଣଙ୍କୁ। ତ ଏଇଟା ହେଲା ଷ୍ଟୋରି, ଆପଣମାନେ ଦେଖି ପାରିଥିବେ। Yes, is it okay? Fine.
ଠିକ ଅଛି ସାର୍।
ଲିଭାଇ ଦେଇପାରିବେ?
ଠିକ ଅଛି ଆଜ୍ଞା।
203 କୁ ବସୁଛନ୍ତି।
ମୋ ପାଖରେ ବି ନୋଟ୍ସ ନାହିଁ, ତେଣୁକରି ମତେ ପଚାରିଲେ କହିପାରିବିନି ମୁଁ ସେତେବେଳେ।
ବ୍ରଦର, ସେ ମଝିର ଇଏଟା କହିଲେନି, ତିନି ଦିଟାର ମଝିରେ ଯୋଉଟା ଲେଖିଛନ୍ତି ଉପରେ।
ଏଇଟା ଦୁଇ ସାକ୍ଷୀଙ୍କର
ସାର୍, 8 ନମ୍ବର ଟିକେ କୁହନ୍ତୁ।
ଖ୍ରୀଷ୍ଟୀୟ ଶହୀଦ ମାନଙ୍କର ସଂଗ୍ରହ କରାଯିବ, ସ୍ୱର୍ଗକୁ ସଂଗ୍ରହ କରିବେ ପ୍ରଭୁ। ଏ ସୁତୀକ୍ଷ୍ଣ ଦା ସହିତ ଯାହା ଯୀଶୁ ପ୍ରକାଶ ପାଇବେ ନାହିଁ କି, ସେଇ ଖ୍ରୀଷ୍ଟୀୟ ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ତାଡ଼ନା ପ୍ରାପ୍ତ ହୋଇ ହତ ହେବେ, ସେମାନଙ୍କର ଆତ୍ମା ଗୁଡ଼ିକକୁ ସଂଗ୍ରହ କରିବେ। ଏଇ ମଝିରେ ଦୁଇ ସାକ୍ଷୀ ମାନେ ଉତ୍ଥାପିତ ହେବେ। ମଝିରେ 7 ବର୍ଷର ମଝିରେ ହେବ ଏଇଟା।
ସାର୍, 1000 ବର୍ଷ ପରେ କଣ ପାଇଁ ମୁକ୍ତ କରାଯିବ କିଛି କାଳ ପାଇଁ?
କୋଉଟା?
1000
କଣ କହିଲେ, ଶୁଭା ଗଲାନି।
1000 ବର୍ଷ ପରେ କିଛି କାଳ ପାଇଁ ଯୋଉ ମୁକ୍ତ କରାଯିବ ଶୈତାନକୁ, କଣ ପାଇଁ ସେଟା?
20 ଅଧ୍ୟାୟ ଅକ୍ଟୋବର 17ରୁ ଆରମ୍ଭ କରିବି ବୋଲି କହିଥିଲି ନା, ସେଇଠି ଲେଖା ଅଛି ଶୈତାନ ରିଲିଜ ହେବ। ସେଠି 20 ଅଧ୍ୟାୟ ଆରମ୍ଭ ହେଲେ ଆପଣମାନଙ୍କୁ ଜଣାଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ମୁକ୍ତ କରାଯିବ ମାନେ ସେଇଟା ତ ବଡ କଥା, ଆପଣମାନେ ସେଇଟା ହିଁ ଜାଣିବା ଦରକାର। ଶୈତାନକୁ ବାନ୍ଧି ପାରିଥିବା ପରମେଶ୍ୱର ନିଜେ ଶୈତାନକୁ ଅର୍ଥର ଛାଡୁଛନ୍ତି ମାନେ କଣ ଏଟା? ଆପଣମାନେ ପରମେଶ୍ୱରଙ୍କୁ ଭଲରେ ଚିହ୍ନି ପାରିଲେ ନାହିଁ ବୋଲି ଅର୍ଥ ନା, ବାକ୍ୟକୁ ବି ଭଲରେ ଚିହ୍ନି ପାରୁନାହାନ୍ତି ଆଜିକାଲିର ଖ୍ରୀଷ୍ଟିଆନ ମାନେ ବୋଲି ଅର୍ଥ। ଭାବୁଛନ୍ତି ଯୀଶୁ ନହେଲେ ଯାହା ଶୈତାନ ବୋଲେ ପଳେଇବ ଭାବୁଛନ୍ତି ବୋଧେ, ନାଇଁ? Most of the Christians didn't get God right. ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ଠିକରେ ଚିହ୍ନି ପାରିଲେ ନାହିଁ। ରାଇଟ, ଲିଭାଇ ଦେବି।
ଆଜ୍ଞା।
Yes.
Yes, okay. ବାପରେ, ମତେ ବି ଦରକାର ପଡିଲେ ବି ମୋ ପାଖରେ ବି ନୋଟ୍ସ ନାହିଁ, ଆପଣ ମାନେ ମତେ ଦେବାର ଅଛି। ତ ଏଇଟା ହେଲା ପ୍ରଥମ 3.5 ବର୍ଷରେ 10ଟା କାମ ହେବ, ଆଉ ଦ୍ୱିତୀୟ 3.5 ବର୍ଷରେ 10ଟା କାମ ହେବ। ଆଉ ବହୁତ କିଛି ଥିବ ବୋଧେ, ମୁଁ ଲେଖି ନାହିଁ, ଆଉ ଲମ୍ବା ହେଇଯିବ ବୋଲି। ରାଇଟ, ଭାଇ ଦେଲେ ଭଲ, ଶାନ୍ତି ଲାଗିବ ଟିକେ। ଭଏସ ଭିଡିଓ କ୍ଲିୟର ଥିଲା ତ?
ପୁରା କ୍ଲିୟର ଅଛି।
ଆଜ୍ଞା।
କ୍ଲିୟର ଅଛି।
କ୍ଲିୟର ଅଛି ସାର୍।
ସାର୍, ଟିକେ ଉପର କରନ୍ତୁ।
ଠିକ ଅଛି ସାର୍।
ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ ପ୍ଲିଜ। ତ ଯିହୁଦୀ ମାନେ, ଭଣ୍ଡ ଖ୍ରୀଷ୍ଟ ଇଂଲିଶରେ ଲେଖୁଛି, ଓଡ଼ିଆ ପାରିବି ନାହିଁ। ଭଣ୍ଡ ଖ୍ରୀଷ୍ଟ ପ୍ରଥମ 3.5 ବର୍ଷରେ ଉପସ୍ଥିତ ହେବ। ଜେରୁସାଲେମରେ ମନ୍ଦିର, ତୃତୀୟ ମନ୍ଦିର ନିର୍ମାଣ କରିବ, ଥର୍ଡ ଟେମ୍ପଲ। ଆଉ ଏହି ପ୍ରଥମ 3.5 ବର୍ଷରେ ହିଁ ଯିହୁଦୀ ମାନେ ଭଣ୍ଡ ଖ୍ରୀଷ୍ଟ ସହିତ ମିଶିଯିବାର ଚାନ୍ସ ଅଛି। ମିଶିଯିବାର ଚାନ୍ସ ଅଛି। ପ୍ଲସ୍ ଲେଖିଦଉଛି ମିଶିଯିବାଟା। ଓକେ, ପ୍ରଥମ 3.5 ବର୍ଷ ଏଇ ତୃତୀୟ ମନ୍ଦିର, ଥର୍ଡ ଟେମ୍ପଲ ବନି ସାରିଲା ପରେ, ତୃତୀୟ ମନ୍ଦିର ବନି ସାରିଲା ପରେ, ବନାଇ ସାରିଲା ପରେ ଭଣ୍ଡ ଖ୍ରୀଷ୍ଟକୁ ଇଂଲିଶରେ କଣ କହିବେ?
Antichrist.
Antichrist.
AC ଲେଖୁଛି, ଆପଣ ଡାଉଟ ଆସିବନି। ଏସି ମାନେ ଆଣ୍ଟିକ୍ରାଇଷ୍ଟ, ଜେସି ମାନେ ଜିସସ୍ କ୍ରାଇଷ୍ଟ। ଓକେ, ଜେସି ମାନେ ଜିସସ୍ କ୍ରାଇଷ୍ଟ, ସର୍ଟ ଫର୍ମ ଏଟା। ଆଣ୍ଟିକ୍ରାଇଷ୍ଟ ଯେତେବେଳେ ଟେମ୍ପଲରେ ବସିବ, ମନ୍ଦିରରେ ବସିବ, ସେହି ଦିନ ଯିହୁଦୀ ମାନେ ପରିତ୍ରାଣ ପାଇବେ। ତ ଯିହୁଦୀ ମାନେ ଦେଖନ୍ତୁ, ଯିହୁଦୀ ମାନେ ଯଦି ପ୍ରଥମ 3.5 ବର୍ଷରେ, ଯିହୁଦୀ ମାନେ ଯଦି ପ୍ରଥମ 3.5 ବର୍ଷରେ ପରିତ୍ରାଣ ପାଉଛନ୍ତି, ତ ଦୁଇ ସାକ୍ଷୀ ଦ୍ୱିତୀୟ 3.5 ବର୍ଷରେ ଆସିକି କଣ କରିବେ? ଦୁଇ ସାକ୍ଷୀ ଆସିବାର ମେଇନ କାରଣ ହେଲା ଯେପରିକି ଏଇ ଦୁଇ ସାକ୍ଷୀ ମାନେ ଯିହୁଦୀ ମାନଙ୍କୁ ବାଟକୁ ଆଣିବେ ବୋଲି। ପଏଣ୍ଟ କ୍ୟାଚ୍ କଲେ ମୋର?
ହଁ ସାର୍।
ଯିହୁଦୀ ମାନେ ପରିତ୍ରାଣ ପାଇବାର ଦରକାର ଥିଲା। ଆଜି ଜଗତରେ ସାକ୍ଷୀ କିଏ ବର୍ତ୍ତମାନ?
ଜଗତର ମଣ୍ଡଳୀ।
ମଣ୍ଡଳୀ ଅଟେ ସାକ୍ଷୀ। ମଣ୍ଡଳୀର ସାକ୍ଷ୍ୟ ଯିହୁଦୀ ମାନେ ତ ଗ୍ରହଣ କରୁନାହାନ୍ତି। ତେଣୁକରି ପ୍ରଭୁ କଣ ଯୋଜନା କଲେ ପରମେଶ୍ୱର, ଏମାନେ ମଣ୍ଡଳୀର ସାକ୍ଷ୍ୟ ଗ୍ରହଣ କରୁନାହାନ୍ତି, ତେଣୁକରି ଗୋଟେ ପାଉଲଙ୍କର ସାକ୍ଷ୍ୟ ଗ୍ରହଣ କଲେ ନାହିଁ, ପିତରଙ୍କ ସାକ୍ଷ୍ୟ ଗ୍ରହଣ କଲେ ନାହିଁ, ସେମାନେ ମଧ୍ୟ ଯିହୁଦୀ ଥିଲେ ପରା। ତ ପରମେଶ୍ୱର କଣ ଯୋଜନା କଲେ, ଏମାନେ ଯିହୁଦୀ ମାନେ କିଏ କହିଲେ ଶୁଣିବେ? ପୁରାତନ ନିୟମର ସାଧୁମାନେ ପୁନର୍ବାର ଆସିଲେ ହିଁ ଯିହୁଦୀ ମାନେ ଶୁଣିବାର ସମ୍ଭାବନା ଅଛି। ସେଥିପାଇଁ ଗୋଟେ ଧାରଣାରେ ଜଣା ପଡୁଛି କି କେଜାଣେ ମୋଶା ବି ଆସିପାରନ୍ତି, ଏଲିୟ ଆସିବେ, ହନୋକ ବି ଆସିବେ। ମୋଶାଙ୍କ ପ୍ରତି ଡାଉଟ କଣ ପାଇଁ, ମାନେ ମୋଶା ଅଲରେଡି ମରି ସାରିଛନ୍ତି, ମରିଲେଣି। ତେଣୁକରି କିଏ ଜୀବିତ ଅଛନ୍ତି ସ୍ୱର୍ଗରେ?
ଏଲିୟ।
ଏ ଦି ଜଣ ହିଁ ଅଛନ୍ତି, କାରଣ ଲେଖାଯାଏ ଦୁଇ ସାକ୍ଷୀ ସ୍ୱର୍ଗରୁ ଆସିବେ ବୋଲି। ମୋ ଉପରେ ଦେଖନ୍ତୁ, ଜଣେ ଭାଇ ପଚାରିଲେ କ୍ୱେଶ୍ଚନ କି ଦୁଇ ସାକ୍ଷୀ ମଧ୍ୟ ସ୍ୱର୍ଗରୁ ଆସିକି ଯଦି ଡେଥ୍ ମରିବାକୁ ପଡୁଛି, ତ ରାପଚର ବେଳକୁ ଜୀବିତ ଲୋକମାନେ କାହିଁକି ମରିବେ ନାହିଁ? ଏଟା ବେକାର କ୍ୱେଶ୍ଚନ। ବେକାର ମାନେ ଭାଇଙ୍କୁ କିଛି କହୁନାହିଁ, ମାନେ ଆପଣ ମାନେ ବୁଝିପାରିଲେନି ବୋଲି ଅର୍ଥ। ଆକ୍ଚୁଆଲି ଏଟାର ପଏଣ୍ଟ କଣ, ମାନେ ଏମାନେ ବାଧ୍ୟରେ ମରିବାକୁ ବାଧ୍ୟ ନୁହନ୍ତି ଏମାନେ। ପଏଣ୍ଟ ଏଠି କଣ, ମାନେ ଜଣେ ଲୋକ ସ୍ୱର୍ଗରୁ ଆସିକି ମରିପାରିବ କି? ଜନ୍ମ ହେଲେ ସିନା ମରିବ ଜଣେ। ବୁଝିପାରିଲେ ମୋର କଥା? ଯୀଶୁ ବି ଜନ୍ମ ହେଇଥିଲେ ବୋଲି ମରିପାରିଲେ। ଯୀଶୁ ସ୍ୱର୍ଗରୁ ଡାଇରେକ୍ଟ ଆସିଥାନ୍ତେ ତ ମରିନଥାନ୍ତେ, କାରଣ ସେମାନେ ଗୌରବର ଶରୀର ଥିବେ। ଦୂତ ମରିପାରିବ କି? ଦୂତ ଜଣେ ମରିପାରିବ କି କୁହନ୍ତୁ ତ?
ନାଇଁ ସାର୍।
ଦୂତ ମରିପାରିବ ନାହିଁ।
ନାଇଁ ସାର୍।
ସ୍ୱର୍ଗର ପ୍ରଜା, ସ୍ୱର୍ଗର ଲୋକମାନେ ଜଗତକୁ ଆସି ମରିପାରିବେ ନାହିଁ। ହେଲେ ସ୍ୱର୍ଗରୁ ଆସିଥିବା ଏଇ ଦୁଇ ଜଣ ମରିପାରିଲେ ମାନେ ତାର ଅର୍ଥ କଣ? ମାନେ ଏମାନେ ଆଗରୁ ସ୍ୱର୍ଗକୁ ଯାଇଥିବା ସାଧାରଣ ମନୁଷ୍ୟ ହେଇଥିବାର ଅଛି। ତ ଆଗରୁ ସ୍ୱର୍ଗକୁ ଯାଇଥିବା ସାଧାରଣ ମନୁଷ୍ୟ କିଏ ବୋଲି ଚିନ୍ତା କଲାରୁ ଆମେ ଧରି ପାରୁଛୁ କାହାକୁ? ଏଲିୟଙ୍କୁ ଆଉ ହନୋକଙ୍କୁ।
ତ ସ୍ୱର୍ଗରୁ ଆସିକି ମରି ପାରିଲେ ମାନେ ଏଇ ଦି ଜଣ ହିଁ ହେଇଥିବେ। ମରିବାକୁ ବାଧ୍ୟ ବୋଲି ନାହିଁ, ମରି ପାରିଲେ ଏମାନେ। ତାର ଅର୍ଥ କଣ? ଏମାନଙ୍କର ଶରୀର ନର୍ମାଲ ଥିଲା, ମରି ପାରିବାର ଅବସ୍ଥାରେ ଥିଲା। ଭଣ୍ଡ ଖ୍ରୀଷ୍ଟ ଏମାନେ ଏବେ ଭଣ୍ଡ ଖ୍ରୀଷ୍ଟ ଦୂତଙ୍କୁ ମାରିପାରିବ କି ନାଇଁ? ଏବେ ଭଣ୍ଡ ଖ୍ରୀଷ୍ଟ ଯୀଶୁକୁ ଗୁଳି ମାରିପାରିବ କି ନାଇଁ? କାରଣ ସେମାନେ ସବୁ ଗୌରବର ଶରୀର ଲୋକମାନେ। ତ ଏଇ ସ୍ୱର୍ଗରୁ ଆସିଥିବା ଦୁଇଙ୍କୁ ମାରି ପାରିଲା ମାନେ ଡେଫିନେଟଲି ଏମାନେ ସାଧାରଣ ଶରୀରର ଲୋକ ଥିଲେ ବୋଲି ଜଣା ପଡୁଛି। ଆରେ, ସ୍ୱର୍ଗରୁ ସାଧାରଣ ଲୋକ କେମିତି ଆସିବେ ବୋଲି କହିଲାରୁ, ନା, ପୁରାତନ ନିୟମର ଆଗରୁ, ପୁରାତନ ନିୟମରେ ଆଗରୁ ପରମେଶ୍ୱର କଣ କଲେ? ଦୁଇ ଜଣକୁ ସ୍ୱର୍ଗକୁ ଶରୀର ସହିତ ନେଇଗଲେ ବୋଲି ଜଣା ପଡୁଛି। କଣ ପାଇଁ ନେଇଗଲେ? ମାନେ ଏଇ କାମ ପାଇଁ ନେଇଗଲେ କି ସେମାନେ ମହାକ୍ଲେଶ କାଳ ବେଳକୁ ଯିହୁଦୀ ମାନଙ୍କ ପାଇଁ ସାକ୍ଷୀ ହେବେ ଆଉ ହତ ବି ହେବେ ଯୀଶୁଙ୍କ ପାଇଁ। ପଏଣ୍ଟ କ୍ୟାଚ୍ କଲେ?
ଆଜ୍ଞା।
Yes, sir.
ଆଜ୍ଞା।
ହଁ ସାର୍, ହଁ।
ଆପଣଙ୍କୁ ପଚାରିଲେ କହିପାରିବେ ତ?
Yes. Yes.
Yes, sir.
ହଁ।
କହିପାରିବୁ ସାର୍।
ମରିବାକୁ ବାଧ୍ୟ ନଥିଲେ ପ୍ରଭୁ। ସେମାନେ ସ୍ୱର୍ଗକୁ ଯାଇକି ସ୍ୱର୍ଗରେ ପ୍ରଭୁ ସେମାନଙ୍କୁ ନୂଆ ନୂତନ କଣ ଗୋଟେ ଗୌରବର ଶରୀର ଦେଇ ଦେଇଥାନ୍ତେ ଆଉ ପୂର୍ଣ୍ଣ ଶରୀର କୁଆଡେ ଫୋପାଡ଼ି ଦେଇଥାନ୍ତେ। ତଥାପି ସେମାନଙ୍କର ଶରୀର ସହିତ ହିଁ ସ୍ୱର୍ଗରେ ଗୋଟେ ଜାଗାରେ ରଖା ହେଲା। କଣ ପାଇଁ ବୋଲି କହିଲେ, ସେମାନେ ବି ପଚାରୁଥିବେ। ଏଲିୟ ହନକ ଉଦାହରଣ କହୁଛି, ଏଲିୟ ହନକ ଦେଖିଥିବେ ସ୍ୱର୍ଗରେ, ସମସ୍ତେ ଗୌରବରେ ଅଛନ୍ତି, ଶରୀର ଦିଆ ହେଇନି, ଆତ୍ମା ମାନେ ଗୌରବରେ ଅଛନ୍ତି, ଗୌରବର ବସ୍ତୁ ସବୁ ଏନ୍ଜୟ କରୁଛନ୍ତି। ତ ଏଇ ଦୁଇ ଜଣ ଠିଆ ହେଇଛନ୍ତି ଗୋଟେ ଜାଗାରେ, ବେଶୀ କିଛି କାମ ନାହିଁ, ଖାଲି ପରମେଶ୍ୱରଙ୍କ ସିଂହାସନ ପାଖରେ ଠିଆ ହେବାର। ପୁଣି ଜିଖରିୟ 4 ଅଧ୍ୟାୟ।
ଦୀପ ବୃକ୍ଷ ପରେ ଠିଆ।
ହଁ, ପଢିଦିଅ, ସେ ଭର୍ସଟା ପଢିଦିଅ। ଜିଖରିୟ 4 ଅଧ୍ୟାୟ। ଆଲଫା ଅଛି?
ହଁ ସାର୍।
ହଁ ବେଟା, ଜିଖରିୟ 4 ଅଧ୍ୟାୟ ପଢିବ 11 ପଦ ବେଟା। ଗୋଟେ କାମ ଗୋଟେ କାମ କର, 2-3 ପଦ, ତାପରେ 11 ପଦ ପଢିବ।
ତେବେ ମୁଁ ପୁଣି ସେ ମୋତେ କହିଲେ, ତୁମ୍ଭେ କଣ ଦେଖୁଅଛ? ତହିଁରେ ମୁଁ କହିଲି, ମୁଁ ଦେଖିଅଛି, ଆଉ ଦେଖ, ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ ଏକ ଦୀପ ବୃକ୍ଷ, ତହିଁର ଉପରେ ତୈଳଧାର ଓ ତହିଁ ଉପରେ ସାତ ପ୍ରଦୀପ ଅଛି ଓ ତହିଁର ଉପରି ଭାଗରେ ପ୍ରତ୍ୟେକ ପ୍ରଦୀପର ନିମନ୍ତେ ସାତ ନଳ, ଆଉ ତହିଁର ନିକଟରେ ଦୁଇ ଜୀତ ବୃକ୍ଷ ଅଛି, ପୁଣି ଗୋଟିଏ ତୈଳଧାରରେ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଗୋଟିଏ ତହିଁର ବାମ ପାର୍ଶ୍ୱରେ। ତେବେ ମୁଁ ଉତ୍ତର କରି ତାଙ୍କୁ କହିଲି, ଦୀପ ବୃକ୍ଷର ଦକ୍ଷିଣ ପାର୍ଶ୍ୱରେ ଓ ତହିଁର ବାମ ପାର୍ଶ୍ୱରେ ସ୍ଥିତ ଏହି ଦୁଇ ଜୀତ ବୃକ୍ଷ କଣ? ପୁଣି ମୁଁ ଦ୍ୱିତୀୟ ଥର ତାଙ୍କୁ ଉତ୍ତର କରି କହିଲି, ସୁବର୍ଣ୍ଣମୟ ଯେଉଁ ଦୁଇ ନଳ ଆପଣା ଆପଣା ମଧ୍ୟରୁ ସୁବର୍ଣ୍ଣମୟ ତୈଳ ନିର୍ଗତ କରେ, ତହିଁର ପାର୍ଶ୍ୱରେ ଜୀତ ବୃକ୍ଷର ଯେଉଁ ଦୁଇ ଶାଖା ଅଛି, ତାହା କଣ? ତହିଁରେ ସେ ମତେ ଉତ୍ତର କରି କହିଲେ, ଏସବୁ କଣ, ଏହା କି ତୁମ୍ଭେ ଜାଣ ନାହିଁ? ତହୁଁ ମୁଁ କହିଲି, ହେ ମୋର ପ୍ରଭୁ, ଜାଣେ ନାହିଁ। ତେବେ ସେ କହିଲେ, ଏମାନେ ସମୁଦାୟ ଭୂମଣ୍ଡଳର ପ୍ରଭୁଙ୍କ ଛାମୁରେ ଠିଆ ହେବାର ଦୁଇ ତୈଳ ପୁତ୍ର ଅଟନ୍ତି।
ଦୁଇ ତୈଳ ପୁତ୍ର ଅଟନ୍ତି, ଦୁଇ ଦୀପ ସ୍ତମ୍ଭ ଆଉ ଦୁଇ ଜୀତ ପର୍ବତ ଅଟନ୍ତି, ଆଉ ଦୁଇ ଜଣ ତୈଳ ଢାଳୁଥିବା ପୁତ୍ର ଅଟନ୍ତି। ପ୍ରକାଶିତ ବାକ୍ୟ 11 ଅଧ୍ୟାୟ। 11 ଅଧ୍ୟାୟ 4 ପଦ ବେଟା।
ସେମାନେ ପୃଥିବୀର ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଦୁଇ ଜୀତବୃକ୍ଷ ଓ ଦୁଇ ପ୍ରଦୀପ ସଦୃଶ୍ୟ।
ଦେଖନ୍ତୁ ଏଇ ଚିତ୍ର ଯାହା ସ୍ପଟଲାଇଟ କଲେ, ସ୍ପଟଲାଇଟ କଲ ତ ଅଙ୍କିତ? ସ୍ପଟଲାଇଟ ମାଇ ଓକେ, ଟୁ ୱିଟନେସେସ୍ ର ପିକ୍ଚର ଦେଖୁଛନ୍ତି, ଦୁଇ ସାକ୍ଷୀ ଦେଖାଯାଉଛନ୍ତି ଏଠି।
ଆଜ୍ଞା।
ଆଉ ଏଇ ଲାଷ୍ଟ ପିକ୍ଚର ଦେଖନ୍ତୁ, ଉପରେ ଦୁଇ ଜିତ ବୃକ୍ଷ ଅଟନ୍ତି, ଆଉ ଦୁଇ ଜିତ ବୃକ୍ଷ ଦୁଇ ଦୀପ ସ୍ତମ୍ଭ ଅଟନ୍ତି, ଆଉ ସେମାନେ ସିଂହାସନ ପାଖରେ ଛିଡା ହେଇଛନ୍ତି, ତୈଳ ଢାଲୁଛନ୍ତି। ଆଉ ତଳେ ଦେଖୁଛନ୍ତି, ସେମାନେ ପୃଥିବୀକୁ ଆସିକି ସେମାନେ ଆପଣା ମୁଖରୁ ଅଗ୍ନି ରିଲିଜ କରୁଛନ୍ତି ଆଉ ଜଗତର ଲୋକମାନଙ୍କୁ ତାଡ଼ନା ଦେଉଛନ୍ତି, ଯେଉଁମାନେ କି ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହାନ୍ତି। ଓକେ, ଦୁଇ ସାକ୍ଷୀଙ୍କର ସେବା କାର୍ଯ୍ୟ, ଟୁ ୱିଟନେସେସ୍। ଓକେ, ଇଆଡେ ସ୍ପଟଲାଇଟ କର। ୟେସ୍, ତ ଦୁଇ ସାକ୍ଷୀଙ୍କର କଣ ଜଣା ପଡୁଛି? ଜିଖରିରେ ଲେଖା, ଜିଖରିୟ ପୁସ୍ତକରେ ଜିଖରିୟ ଦେଖିଲେ କି ସ୍ୱର୍ଗରେ ଦୁଇ ଜୀତ ବୃକ୍ଷ, ଦୁଇ ଜଣ ଅଛନ୍ତି। କେମିତି ଦେଖାଯାଉଛନ୍ତି? ଜୀତ ବୃକ୍ଷ ପରି ଦେଖାଯାଉଛନ୍ତି, ଦୁଇଟି ଦୀପ ସ୍ତମ୍ଭ ପରି ଦେଖାଯାଉଛନ୍ତି। ହଁ, ଆଉ ସେମାନେ କଣ କରୁଛନ୍ତି? ସିଂହାସନ ସାଇଡରେ ଠିଆ ହେଇକି ମଝି ମଝିରେ ସୁବର୍ଣ୍ଣ ତୈଳ ଏମିତି ଢାଳୁଛନ୍ତି, ଅର୍ଥାତ୍ ଉପାସନା କରୁଛନ୍ତି ବୋଲି କହିଲେ ବି ଚଳିବ। ଓକେ, ତ ଜିଖରିୟ ପଚାରିଲେ, ଏ ଦି ଜଣ କିଏ? ଆମେ କେବେ ଦେଖିନୁ ତ ଏମାନଙ୍କୁ। ତ ଦୂତ କହୁଛନ୍ତି, ଏଇ ଦୁଇ ଜଣ କିଏ? ସେମାନେ ପରମେଶ୍ୱରଙ୍କର ଦୁଇ ପାର୍ଶ୍ୱରେ ଠିଆ ହେଇକି ତୈଳ ଢାଳୁଛନ୍ତି, ଜୀତ ବୃକ୍ଷ ହେଇଛନ୍ତି, ଦୀପସ୍ତମ୍ଭ ହେଇଛନ୍ତି। ତ ସମାନ ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ 11 ଅଧ୍ୟାୟ 3 ପଦରେ କି ସ୍ୱର୍ଗରୁ ଦୁଇ ସାକ୍ଷୀ ଆସୁଛନ୍ତି। ସ୍ୱର୍ଗରୁ ବୋଲି ଲେଖା ହେଇନାହିଁ ଯେ ଦୁଇ ସାକ୍ଷୀ ଆସିଛନ୍ତି ବୋଲି ଲେଖା ଅଛି। ତ ଏମାନେ କିଏ ବୋଲି କହିଲାରୁ 4 ପଦରେ, ପ୍ରକାଶିତ 11:4ରେ ଲେଖା ଅଛି, ଏମାନେ ସ୍ୱର୍ଗରେ ଈଶ୍ୱରଙ୍କର ସିଂହାସନର ଦୁଇ ପାର୍ଶ୍ୱରେ ଥାଇକି ତୈଳ ଢାଳୁଥିଲେ। ଏମାନେ ଦୁଇ ଜୀତ ବୃକ୍ଷ ହୋଇକି ଥିଲେ ଆଉ ଦୁଇ ଦୀପସ୍ତମ୍ଭ ହେଇକି ଥିଲେ ବୋଲି ଏଇଠି ଲେଖା ଅଛି। ମାନେ ତାର ଅର୍ଥ କଣ? ଏ ଦୁଇ ସାକ୍ଷୀ ଅବଭିୟସଲି, ନିଶ୍ଚିତ ଭାବରେ ସେମାନେ ସ୍ୱର୍ଗରେ ଥିଲେ ଆଉ ଏମାନେ ଆସିଲେ। ହଁ, ଠିକ ଅଛି, ଯଦି ସେମାନେ ଏଲିୟ ହେଇନଥିବେ, ହନକ ହେଇନଥିବେ, ଆଉ କିଏ ଜଣେ ଦୂତ ହେଇଥିବେ କି କିଏ ଜଣ ସ୍ୱର୍ଗର ଗୋଟେ ଦୁଇ ଜଣ ହେଇଥିବେ ବୋଲି ଭାବିଲେ ବି ଆମେ ଦେଖିପାରୁଛୁ କି ଏମାନେ ଆସିକି ପରା ମରିଲେ ପରା। ତ ସ୍ୱର୍ଗର ଗୌରବରେ ଥିବା ଲୋକମାନେ ମରିପାରିବେ କି? ଜନ୍ମ ନ ହେଉନୁ, ଯାହାର ଜନ୍ମ ହେଇନାହିଁ ସେ ମରି ବି ପାରିବ ନାହିଁ, ବ୍ରଦର ସିଷ୍ଟର। ଓକେ, ଆଉ କେତେ ଜଣ କଣ କହନ୍ତି, ନାଇଁ ନାଇଁ, ଏଇ ଦୁଇ ସାକ୍ଷୀ ମାନେ ଏଲିୟ ହନକ ନୁହନ୍ତି, ଏଲିୟ ହନକ ତ ସ୍ୱର୍ଗକୁ ପଳେଇଲେ ଆଉ ସେମାନଙ୍କର ଶରୀର କଣ ଗୋଟେ ହେଇଯାଇଥିବ, ପରମେଶ୍ୱର ନିଜେ ସେମାନଙ୍କର ଶରୀରକୁ ବଦଳାଇ ଦେଇଥିବେ, ଯେମିତି ମଣ୍ଡଳୀର ଶରୀର ପ୍ରଭୁ ବଦଳାଇବେ ଆଗମନ ବେଳକୁ, ସେମିତି କରିଦେଇଥିବେ। ତେଣୁକରି ସେମାନେ ହନକ ଏଲିୟ ନୁହନ୍ତି। ଆଉ ଯିହୁଦୀ ମାନଙ୍କ ମଧ୍ୟରେ କିଏ ଦୁଇ ଜଣ ହେଇଥିବେ, ସେ ଟାଇମରେ, ସେ ମୋମେଣ୍ଟରେ ସେମାନେ ଛିଡା ହେଇଯିବେ, ପ୍ରଭୁ ବ୍ୟବହାର କରିବେ ବୋଲି କହିବା ଲୋକ ଅଛନ୍ତି। ତ ସେମାନଙ୍କର ଏଇ ଷ୍ଟେଟମେଣ୍ଟଟା ମୁଁ କାଟୁଛି। କାରଣ କଣ? ମାନେ ବାଇବଲ କହେ ଏମାନେ ସ୍ୱର୍ଗରେ ଈଶ୍ୱରଙ୍କର ଦୁଇ ଜୀତ ବୃକ୍ଷ ଓ ଦୁଇ ଦୀପସ୍ତମ୍ଭ ହେଇକି ଥିଲେ ବୋଲି କଣ ପାଇଁ ଲେଖା ହେଇଛି? ଯଦି ସେମାନେ ସାଧାରଣ ମନୁଷ୍ୟ ହେଇଥାନ୍ତେ ତ ସେମାନେ ସ୍ୱର୍ଗରେ ଥିଲା ପରି ଜିଖରିୟ କଣ ପାଇଁ ଦେଖିଲେ? ତେଣୁକରି ଡେଫିନେଟଲି ଏମାନେ ସ୍ୱର୍ଗରୁ ଆସିଛନ୍ତି, ନମ୍ବର 1। ସ୍ୱର୍ଗରୁ ଆସିକି ମରିପାରିଛନ୍ତି ମାନେ ଡେଫିନେଟଲି କିଏ ହେଇଥିବେ? ଏଲିୟ ହନକ ହେଇଥିବେ। ଓକେ, ଯଦି ଲୋକମାନେ କହୁଛନ୍ତି ଯେମିତି ମଣ୍ଡଳୀ ନ ମରୁନୁ ପରିବର୍ତ୍ତନ ହେଇପାରିବ, ଶରୀର ପରିବର୍ତ୍ତନ ହେଇପାରିବ, ସେମିତି କିଏ ଜାଣେ ଏଲିୟ ହନକଙ୍କର ଶରୀର ବି ହେଇଯାଇଥିବ ନା ବୋଲି କହିବା ଲୋକ ଯଦି ଅଛନ୍ତି, ତ ସେମାନଙ୍କୁ କଣ ଉତ୍ତର ଦେଉଛି? ମାନେ ଯଦି ଖ୍ରୀଷ୍ଟ କ୍ରୁଶରେ ନ ମରୁନୁ ଏଲିୟ ହନକର ଶରୀର ପରିବର୍ତ୍ତନ ହେଇଯିବ ଗୌରବରେ, ମାନେ ଯୀଶୁ ମରିବା ଦରକାର କଣ ଆହୁରି? ପଏଣ୍ଟ କ୍ୟାଚ୍ କଲେ ମୋର?
Yes, sir. Yes, sir.
Yes, sir.
Yes, sir.
ଏଲିୟ ହନକ ଯଦି ଆଗରୁ ଶରୀର ରୂପାନ୍ତରିତ ହୋଇକି ସ୍ୱର୍ଗକୁ ଯାଇପାରିବେ, ଆରେ ପୁରାତନ ନିୟମର ଲୋକମାନେ ଯଦି ଯୀଶୁଙ୍କର ନ ମରୁନୁ ସ୍ୱର୍ଗକୁ ଯାଇପାରିବେ, ତ ଯୀଶୁ ମରିବା ଦରକାର ହିଁ ପଡିନଥାନ୍ତା ନା। ତ ଜଣା ପଡୁଛି ଏଲିୟ ହନକ ମରି ନାହାନ୍ତି, ଏଲିୟ ହନକ ସ୍ୱର୍ଗରେ କୋଉଠି ଗୋଟେ ଷ୍ଟକ୍ ହେଇକି ରହିଛନ୍ତି ସେମାନଙ୍କର ଶରୀର ବଦଳିବା ପର୍ଯ୍ୟନ୍ତ। ଏବେ ପ୍ରଶ୍ନ ରହିଲା, କଣ ପାଇଁ? କଣ ପାଇଁ ମାନେ କଣ?
ଯିହୁଦୀ ମାନଙ୍କର ପରିତ୍ରାଣ ପାଇଁ।
That's it. Okay, point କୁ ଆସୁଛି। ସେଇଟା ହିଁ ଯେ ଟିକେ ଏକ୍ସପ୍ଲେନ ନ କଲେ ବୁଝିବେ ନାହିଁ। ଆପଣ କୁହନ୍ତୁ, ସ୍ୱର୍ଗ କିଏ ଯିବେ?
ପବିତ୍ର ଲୋକମାନେ ଯିବେ।
ଯୀଶୁ ଖ୍ରୀଷ୍ଟଙ୍କୁ
ଯେଉଁମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ।
ବିଶ୍ୱାସ କରିବା ପରିତ୍ରାଣ ରୂପେ। ଓକେ, ଜଣେ ଭାଇ କହୁଛନ୍ତି, ଠିକ ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ଯେ ପର୍ଯ୍ୟନ୍ତ ପରିତ୍ରାଣ ରୂପେ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ, ସେ ପର୍ଯ୍ୟନ୍ତ ସ୍ୱର୍ଗ ମିଳିବ ନାହିଁ। ତ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର ପୁରାତନ ନିୟମରେ ହେଇଥିଲା ନା ନୂତନ ନିୟମରେ ହେଉଛି ବର୍ତ୍ତମାନ?
ନୂତନ ନିୟମରେ।
ତ ପୁରାତନ ନିୟମର ସାଧୁ ମାନେ ଓଟି ସେଣ୍ଟସ୍, OTS ମାନେ ଓଲ୍ଡ ଟେଷ୍ଟମେଣ୍ଟ ସେଣ୍ଟସ୍। ପୁରାତନ ନିୟମର ସାଧୁ ମାନେ କେମିତି ଯିବେ ସ୍ୱର୍ଗକୁ? ଯୀଶୁଙ୍କୁ ତ ସେମାନେ ପାଇନାହାନ୍ତି।
ଯୀଶୁଙ୍କୁ ପାଇନାହାନ୍ତି ମାନେ ଯୀଶୁ ତ ଆସି ତ ନଥିଲେ। ଆଉ ତଥାପି ଆମେ ଦେଖୁଛୁ ଏଇ ପୁରାତନ ନିୟମର ସାଧୁ ମାନେ ସ୍ୱର୍ଗ ଯିବେ। କେମିତି ଯିବେ? ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଯିବେ। ସେମାନେ କେମିତି ଗ୍ରହଣ କରିବେ? ମରି ତ ସାରିଛନ୍ତି। ଆମେ ଯଦି କହିବା ହଁ, ମରିଲା ପରେ କି ଜାଣେ ମାନେ ପ୍ରଭୁଙ୍କୁ ଗ୍ରହଣ କରିଥିବେ, ସେଥିପାଇଁ ସ୍ୱର୍ଗ ଯିବେ, ତାହେଲେ ଆଜି ବି ଲୋକମାନେ ମରିକି ଗ୍ରହଣ କଲେ ହେଇନଥାନ୍ତା କି? ପଏଣ୍ଟ କ୍ୟାଚ୍ କଲେ? ଆଜି ବି ପାପୀ ମାନେ ମରିକି ଯୀଶୁଙ୍କୁ ଦେଖି ଗ୍ରହଣ କରିକି ସ୍ୱର୍ଗ ଗଲେ ହେଇଥାନ୍ତା। ଆଜି ବି ନରକରେ ଥିବା ଲୋକମାନେ ହଁ, ଏବେ ଏବେ ପ୍ରଭୁଙ୍କୁ ଗ୍ରହଣ କରୁଛି ବୋଲେ ହେଇଯାଇଥାନ୍ତା ନା। ମରିଲା ପରେ ନୋ ଅପସନ। ତ ପରମେଶ୍ୱର କଣ ଯୋଜନା କଲେ? ମରି ଯାଇଥିବା ପୁରାତନ ନିୟମର ସାଧୁ ମାନଙ୍କର ପରିତ୍ରାଣ ପାଇଁ ଏଇ ଏଲିୟ ହନୋକଙ୍କୁ ଆଗରୁ ନେଇଗଲେ, ଜୀବିତ ଜୀବିତ ନେଇଗଲେ। ଏ ଏଲିୟ ହନୋକ ମହାକ୍ଲେଶ କାଳ ବେଳକୁ ପୃଥିବୀରେ ଆସିକି ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ। ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବାଟା ହିଁ ନୁହେଁ, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲା ବେଳକୁ ଯେଉଁ ମଣ୍ଡଳୀ ତାଡ଼ନା ପାଇଲା, ଯେପରି ପାଉଲ ତାଡ଼ନା ପାଇଲେ, ଯେପରି ପିତର ତାଡ଼ନା ପାଇଲେ, ସେମିତି ଏଇ ପୁରାତନ ନିୟମର ଏଇ 1,44,000 ଯିହୁଦୀ ମାନେ ବି ତାଡ଼ନା ପ୍ରାପ୍ତ ହେବେ। ଆଉ ଦୁଇ ସାକ୍ଷୀ ତାଡ଼ନା ପ୍ରାପ୍ତ ହେବେ। କାହାରି ପାଇଁ? କାହାରି ପାଇଁ? ସଦାପ୍ରଭୁଙ୍କ ପାଇଁ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ। ଯେମିତି ମଣ୍ଡଳୀ ତାଡ଼ନା ପାଇଲା, ଯେମିତି ମଣ୍ଡଳୀ ସାକ୍ଷୀ ହେଇଥିଲା, ହେଇକି ପଳେଇଲା ସ୍ୱର୍ଗକୁ, ଠିକ ସେଇ ସେବା ଏଇ 1,40,000 ଯିହୁଦୀ ମାନେ କରିବେ ଆଉ ଏଇ ଦୁଇ ସାକ୍ଷୀ କରିବେ। ତଦ୍ୱାରା କଣ ହେଲା? ଦୁଇ ସାକ୍ଷୀ ମରଲେ, ଏଲିୟ ହନୋକ ମରଲେ। ମରଲା ପରେ ଏମାନେ କଣ ହେଲେ? ସମସ୍ତଙ୍କ ଆଖି ସାମ୍ନାରେ ଗୌରବର ଶରୀର ଧାରଣ କରି ଉତ୍ଥାପିତ ହେଲେ। ଏବେ ଯେତେବେଳେ ଏଲିୟ ହନୋକ ଉତ୍ଥାପିତ ହେଲେ, ଏଲିୟ ହନୋକଙ୍କର ଉତ୍ଥାପନ ସହିତ ଏଲିୟ ହନୋକଙ୍କ ଉତ୍ଥାପନ ସହିତ ପୁରାତନ ନିୟମର ସାଧୁ ମାନଙ୍କର ଉତ୍ଥାପନ କନେକ୍ଟେଡ ଅଟେ। ସାଧୁ ମାନଙ୍କ ଉତ୍ଥାପନ କନେକ୍ଟେଡ। ଓଡ଼ିଆରେ କଣ କହିବେ? କନେକ୍ଟେଡ, ଦିଟାର କନେକ୍ସନ ଅଛି। ଏଇ ଦି ଜଣ ଯଦି ଉତ୍ଥାପିତ ହେବେ ନାହିଁ, ଓକେ, ଏଇ ଦୁଇ ଜଣ ଯଦି ଉତ୍ଥାପିତ ହେବେ ନାହିଁ, ତ ପୁରାତନ ନିୟମର ସାଧୁ ମାନଙ୍କର ଉତ୍ଥାପନ ନାହିଁ।
ସଂଯୁକ୍ତ ଅଟେ।
ପ୍ରଭୁ ବହୁତ ଏବେ ଦେଖ, ସୁନ୍ଦର, ଏବେ ଦେଖ, ମଣ୍ଡଳୀର ଉତ୍ଥାପନ କାହାରି ସହିତ କନେକ୍ଟେଡ?
ଯୀଶୁଙ୍କ ସହିତ।
ଯୀଶୁ ଖ୍ରୀଷ୍ଟଙ୍କର ଉତ୍ଥାପନ ସହିତ କନେକ୍ଟେଡ। ତ ପୁରାତନ ନିୟମର ସାଧୁ ମାନଙ୍କର ଉତ୍ଥାପନ କାହାର ସହିତ କନେକ୍ଟେଡ?
ଏଲିୟ ହନୋକ।
ଉତ୍ଥାପନ ସହିତ କନେକ୍ଟେଡ। ୱାଓ, ବଢିଆ ବୁଝିଲେ ଆପଣ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ତ ଏମାନଙ୍କର ପୁନରୁତ୍ଥାନ ପାଇଁ ହିଁ ପୁରାତନ ନିୟମରେ ଏଲିୟଙ୍କୁ ହନୋକଙ୍କୁ ପ୍ରଭୁ ନ ମରିବାକୁ ନ ଦେଇକି ଆଗରୁ ନେଇଗଲେ। କେତେ ଦୂରର ପ୍ଲାନ ଦେଖ ପରା ପରମେଶ୍ୱରଙ୍କର, କେତେ ମହାନ ପରମେଶ୍ୱର ଆମ ମାନଙ୍କର। ଯେ ବୁଝିଲେ ସେମାନେ ଧନ୍ୟ, ଆଠୁ ସରଳରେ ବୁଝାଇ ପାରିବି ନାହିଁ।
କ୍ଲିୟର ହେଇଗଲା ସାର୍।
ନହେଲେ ଏଲିୟଙ୍କୁ ନ ମରିବାର ଦରକାର କଣ? ସମସ୍ତଙ୍କୁ ତ ସେମିତି ନେଇଯାଇଥାନ୍ତେ ସ୍ୱର୍ଗକୁ ନ ମରିକି ଆରାମରେ। ଯୀଶୁ ବି ମରିବାକୁ ପଡିଲା। ଜଣେ କ୍ୱେଶ୍ଚନ ପଚାରିଲେ, ଯୀଶୁ ବି ମରିବାକୁ ପଡିଲା, ହନୋକ କହିଲେ କଣ ପାଇଁ ମରିଲେ ନାହିଁ? ପୁରାତନ ନିୟମର ସମସ୍ତ ସାଧୁ ମାନଙ୍କୁ ଉତ୍ଥାପିତ କରିବା ପାଇଁ ଦୁଇ ଜଣକୁ ଆଗ୍ରହ ନେଇକି ରେଡି କରିକି ରଖିଛନ୍ତି ପରମେଶ୍ୱର ଫ୍ୟୁଚର ପ୍ଲାନ ପାଇଁ। ତ ଏଲିୟ ହନୋକ ପୁନରୁତ୍ଥାନ ହେଲେ, ପୁନରୁତ୍ଥାନ ହେବେ ଆଁ? ପ୍ରଥମ 3.5, ଦ୍ୱିତୀୟ 3.5 ବର୍ଷର ମଝିରେ। ଓକେ।
ତ ଦ୍ୱିତୀୟ 3.5 ବର୍ଷର ଶେଷରେ ସପ୍ତମ ତୁରୀରେ ଯୀଶୁ ଆସିବେ। ସେହି ଦିନ ପୁରାତନ ନିୟମର ସାଧୁମାନେ ଉତ୍ଥାପିତ ହେବେ। ଆଗରୁ ଏଲିୟ ହନୋକ ଉଠିକି ପଳେଇଲେ ଆଉ ସେମାନଙ୍କୁ ଦେଖି ସ୍ୱର୍ଗର ସାଧୁମାନେ ଖୁସି, ଯାହ ଯାହ, ତୁମେ ଠିଆ ହେଲ, ତୁମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲ ଓ ତୁମେ ପୁନରୁତ୍ଥାନ ପ୍ରାପ୍ତ ହେଲ, ଆମକୁ ଭରସା ଆଣିଲ ଭାଇ, ତୁମେ ପାସ୍ ହେଇଗଲ, ଏଥର ଆମେ ବି ଉଠିବୁ। ତେଣୁକରି ଏଲିୟ ହନୋକ ପ୍ରଥମ 3.5ରେ ହିଁ ଆସିବେ। ଦ୍ୱିତୀୟ 3.5ରେ ଆସି କଣ କରିବେ? ଯିହୁଦୀ ମାନେ ତ ପରିତ୍ରାଣ ପାଇସାରିଥିବେ ସେତେବେଳକୁ। ଆଉ ଯୀଶୁ ପ୍ଲସ ମଣ୍ଡଳୀ, ଦୁଇ ସାକ୍ଷୀ ପ୍ଲସ ପୁରାତନ ନିୟମର ସାଧୁ ମାନେ, PS ମାନେ ପୁରାତନ ନିୟମର ସାଧୁ ମାନେ। ମୋର ସର୍ଟକଟ ଦେଖିକି ଟେନସନ ହୁଅନ୍ତୁ ନାହିଁ। ଦୁଇ ସାକ୍ଷୀ ପ୍ଲସ ଯୀଶୁ ମଣ୍ଡଳୀର ପୁନରୁତ୍ଥାନ, କଣ କହିବେ, ଫାର୍ଷ୍ଟ କ୍ୱାଲିଟି। ଦୁଇ ସାକ୍ଷୀ ଆଉ ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ ସେକେଣ୍ଡ କ୍ୱାଲିଟି। ପୁନରୁତ୍ଥାନ ବିଷୟ କହିବି 20 ଅଧ୍ୟାୟରେ ଆସିଲା ବେଳକୁ। ରାଇଟ୍? Any doubts? ପୁନରୁତ୍ଥାନ, ପୁନରୁତ୍ଥାନ। ରାପଚର ବେଳକୁ ମଣ୍ଡଳୀର ପୁନରୁତ୍ଥାନ ହେବ। ଖ୍ରୀଷ୍ଟିଆନ ମାନଙ୍କର ମୃତମାନେ ବି ଉତ୍ଥାପିତ ହେବେ, ଜୀବିତ ଲୋକମାନେ ବି ପରିବର୍ତ୍ତନ ହେବେ। କ୍ଲେଶ କାଳର ଶେଷ ବେଳକୁ ଯୀଶୁ ଖ୍ରୀଷ୍ଟଙ୍କର ରିଟର୍ନ ବେଳେ ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ ହେବ। PSP, ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ, PSP। ଏଟା ରିଟର୍ନ, ଏଟା ରାପଚର। ମଣ୍ଡଳୀର ପୁନରୁତ୍ଥାନ MP। ରାପଚରରେ ମଣ୍ଡଳୀର ପୁନରୁତ୍ଥାନ, ରିଟର୍ନରେ ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ। ଓକେ, ଯାଉଛି ମୋର ଜାଗାକୁ। Praise the Lord. ମୋର ପିଠି ଯେମିତି ବଥା ହେଲା ନା, ଏ ପ୍ରଭୁ, କିଛି ନୂଆ ପଇସା ପାଇଁ କାମ ଦେବିନି ମୁଁ। ୟେସ୍। ତ ଏଇଟା ରହିଲା ଦୁଇ ସାକ୍ଷୀ ମାନଙ୍କର ଆଉ ପୁରାତନ ନିୟମର ସାଧୁ ମାନଙ୍କର କନେକ୍ସନ। ଦୁଇ ସାକ୍ଷୀ ମାନେ କ୍ଲେଶ କାଳର ମଝିରେ ଉତ୍ଥାପିତ ହେବେ, ଆଉ ପୁରାତନ ନିୟମର ସାଧୁମାନେ ଆଉ ଶହୀଦ ହେଇଥିବା ଖ୍ରୀଷ୍ଟିଆନ ମାନେ କ୍ଲେଶ କାଳର ଶେଷରେ ଉତ୍ଥାପିତ ହେବେ। 20 ଅଧ୍ୟାୟରେ ଆପଣମାନଙ୍କୁ ଭଲରେ ବୁଝାଇବି କେତେ ପ୍ରକାର ପୁନରୁତ୍ଥାନ ଅଛି, କେତେ କ୍ୱାଲିଟିର ପୁନରୁତ୍ଥାନ ଅଛି। ସମସ୍ତଙ୍କର ପୁନରୁତ୍ଥାନ ସେମ୍ ନୁହେଁ। ଓକେ, ଅଲଗା ଅଲଗା ପୁନରୁତ୍ଥାନ କହିବି ଆପଣମାନଙ୍କୁ 20 ଅଧ୍ୟାୟ ଆରମ୍ଭ ହେଲେ। ଓକେ, ଏନି ଡାଉଟ୍ସ ଆଜିର ଏଇ ସେସନରେ? ଆପଣମାନଙ୍କର ସବୁ କ୍ୱେଶ୍ଚନ୍ସ ରଖିଛି ମୁଁ, କାଲିକୁ ଦେଖିବା। ହଁ, କୁହନ୍ତୁ।
ସାର୍, ଯୋଉ ଦି ସାକ୍ଷୀ ସାର୍ ମରିକିନା ଉଠିଯିବେ ସାର୍, ସେତେବେଳେ ସେମାନେ ଗୌରବ ଶରୀରରେ ଯିବେ କି ସାର୍ ସମସ୍ତଙ୍କ ଦୃଷ୍ଟିରେ?
ଗୌରବ ଶରୀର ତ ଆଉ ଉଠିଲେ ମାନେ ମୃତ ଶରୀର 3 ଦିନ ସଡ଼କରେ ଥିଲା, ଅର୍ଥରୁ ଉଠିକି ସମସ୍ତଙ୍କ ଆଖି ସାମ୍ନାରେ ସ୍ୱର୍ଗକୁ ଗଲା ମାନେ କୋ ଶରୀର ହେଇଥିବ? ଆମର ଶରୀର ହେଇଥିବ ନା କି ହେଇଥିବ କି?
ଗୌରବ ଶରୀର ସାର୍।
ଗୌରବ ଶରୀର। ଆମେ ବି ତ ଆଗମନରେ ସେମିତି ଜୀବିତ ଲୋକମାନେ ଉଡିଯିବୁ ମାନେ how? Because of glorious body.
ଯଦି ଆଜ୍ଞା, କଣ?
ସେମାନେ ସେମାନେ ଦି ଜଣ ଯୋଉ ହନୋକ ଆଉ ଏଲିୟ ଅଛନ୍ତି, ଗୌରବ ଶରୀରରେ ଯାଇଥିଲେ, ଅବିକା ବି ସେଠି କଣ ଗୌରବ ଶରୀରରେ ଅଛନ୍ତି ନା?
ନାଇଁ, କଣ କହୁଛନ୍ତି? ସାଧାରଣ ଶରୀରରେ ଯାଇଥିଲେ ସିଷ୍ଟର, ଗୌରବ ଶରୀରରେ ଗଲେ କିଏ କହିଲେ?
ସେମାନଙ୍କୁ ରୂପାନ୍ତରିତ ହେଲେ ନା ସେମାନେ?
ସେମାନେ ରୂପାନ୍ତରିତ ଯଦି ହେଇଥାନ୍ତେ ତ ଆସିକି କଣ ପାଇଁ ମରିବେ ଆଉ ଥର? ସାଧାରଣ ଶରୀରରେ ହିଁ ସେମାନେ ସ୍ୱର୍ଗକୁ ଗଲେ, ରୂପାନ୍ତରିତ ହେଲେ ବୋଲି କୋଉଠି ଲେଖା ଅଛି?
ନା।
ଆଚ୍ଛା, ଯୀଶୁଙ୍କର ରୂପାନ୍ତର ପର୍ବତ କଥା କହୁଛନ୍ତି କି?
ହଁ।
ସେମାନେ ରୂପାନ୍ତରିତ ହେଇନାହାନ୍ତି, ଯୀଶୁଙ୍କର ଗୌରବରେ ସେମାନେ ପ୍ରକାଶ ପାଇଲେ। ମଣ୍ଡଳୀ ରୂପାନ୍ତରିତ ନ ହଉନୁ ପୁରାତନ ନିୟମର ସାଧୁମାନେ ବି ଗୌରବ ପାଇବେ ନାହିଁ। आगे मंडली को कुछ करना है, उसके बाद ही ପୁରାତନ ନିୟମ। ପୁରାତନ ନିୟମର ଯୋଜନା ସବୁ ସେକେଣ୍ଡାରୀ ହେଇଗଲା, ସେକେଣ୍ଡ ପ୍ଲାନ ହେଇଗଲା। ହଁ, ଏଟା ଠିକ କ୍ୱେଶ୍ଚନ ଥିଲା। ବହୁତ ଲୋକ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟ ରୂପାନ୍ତରିତ ହେଲା ବେଳେ ଯେହେତୁ ଏଲିୟ ମୋଶା ମିଶିଥିଲେ, ସେମାନେ ବି ରୂପାନ୍ତର। ସେମାନେ ରୂପାନ୍ତରିତ ହେଇନାହାନ୍ତି, ସେମାନେ ଯୀଶୁଙ୍କର ଗୌରବରେ ଭିତରେ ସେମାନେ ପ୍ରକାଶ ପାଇଲେ। ଯଦି ଯୀଶୁଙ୍କର ଚାରିଆଡେ ସେ ଗୌରବର ତେଜ ହେଇନଥାନ୍ତା ତ ପିତର, ଯାକୁବ, ଯୋହନ ମୋଶା, ଏଲିଆ ମାନଙ୍କୁ ଦେଖି ପାରିନଥାନ୍ତେ। ସେମାନେ ଯୀଶୁଙ୍କର ଗୌରବ ଭିତରେ ମୋଶା, ଏଲିୟଙ୍କୁ ବି ଦେଖିପାରିଲେ। That's it. ସେମାନେ ଗୌରବ ଶରୀର ପାଇନାହାନ୍ତି, ସେମାନେ ନର୍ମାଲ ଶରୀରରେ ହିଁ ଅଛନ୍ତି। ୟେସ୍, କ୍ୱେଶ୍ଚନ କୁହନ୍ତୁ ଆପଣମାନେ, ରେଫରେନ୍ସ କୁହନ୍ତୁ ନାହିଁ, କ୍ୱେଶ୍ଚନ କଣ କହିଲେ ଭଲ। ଠିକ ଅଛି, କହୁନାହାନ୍ତି କ୍ୱେଶ୍ଚନ। ଏତେ କ୍ଲିୟର କହିଲି, ସେମାନେ ଦୁଇ ସାକ୍ଷୀ ଜଗତକୁ ଆସି ଯୀଶୁଙ୍କ ପାଇଁ ସାକ୍ଷ୍ୟ କହିବେ, ଯୀଶୁଙ୍କର ସାକ୍ଷୀ ହେବେ। ଯୀଶୁଙ୍କୁ ଗ୍ରହଣ କରିନଥିଲେ ଯିହୁଦୀ ମାନେ ତ ସେମାନଙ୍କୁ ଗାଳି କରିବେ, ତମର ଯୀଶୁଙ୍କୁ ତ ତମର ମସିହାଙ୍କୁ ତମେ କ୍ରୁଶାର୍ପଣ କରିଦେଲ, ଆଉ ତମେ ଭଣ୍ଡ ଖ୍ରୀଷ୍ଟକୁ କଣ ଏବେ ତାକୁ ମସିହା କରିକି ଧରିଛ, ମାରିବ କାଟିବ ଦେଖେ ବୋଲି ସେମାନେ ବୁଝାଇବେ ଯିହୁଦୀ ମାନଙ୍କୁ। ଏ ଦୁଇ ସାକ୍ଷୀ ଆସିକି ତ ଯୀଶୁଙ୍କର ସାକ୍ଷୀ ହିଁ ହେବେ ସେମାନେ। Anything else और कुछ?
ଆଜ୍ଞା, ଯୋଉ 1,44,000 ଯିହୁଦୀ ମାନେ
What testimony? What I am telling there, they will be testifying about Jesus. That's what I am telling na. ଯୀଶୁଙ୍କର ସାକ୍ଷ୍ୟ ସେମାନେ କହିବେ, ଯେଉଁ ଯୀଶୁ ଆସିଥିଲେ 2000 ବର୍ଷ ପୂର୍ବେ, ତାଙ୍କୁ ତୁମେ କ୍ରୁଶାର୍ପଣ କରିଦେଲ ରେ ବୋଲି କହିବେ। କହୁଛନ୍ତି ଆଉ ସେ କହିବା କ୍ୱେଶ୍ଚନ ଟା ଆଉ ଥରେ ପଚାରୁଛନ୍ତି। ନହେଲେ ଅନ୍ କରିକି, ଭିଡିଓ ଅନ୍ କରିକି, ମ୍ୟୁଟ ଅନମ୍ୟୁଟ କରିକି ପଚାରିବାର, ଟାଇପ କରନ୍ତୁ ନାହିଁ। ମୁଁ ଜାଣିପାରିବି କ୍ଲିୟର ଆପଣଙ୍କର କ୍ୱେଶ୍ଚନ କଣ, ଭାଇଙ୍କର କ୍ୱେଶ୍ଚନ କଣ, ମାନେ ସେମାନେ କଣ ସାକ୍ଷ୍ୟ?
ସାର୍ ପୁରାତନ ସାର୍, ପୁରାତନ ସାଧୁ ମାନଙ୍କ ଭିତରେ ଉତ୍ଥାପନ ଯୋଉ ହବ ସେଟା କୋଉମାନେ ସାର୍? ଆଉ ମାନେ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୋଉ କବର ଫାଟିଲା ସେମାନେ କିଏ?
ହଁ, ସେମାନେ ବି। ହଁ, ଗୋଟେ କ୍ୱେଶ୍ଚନ ଅଛି, ସମସ୍ତେ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବେଳେ କେତେ ଜଣ ପୁନରୁତ୍ଥାନ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ମରଣ ବେଳେ କେତେ ଜଣ ପୁନରୁତ୍ଥାନ ହେଇଥିଲେ। ଭଲରେ ଦେଖନ୍ତୁ ଆପଣମାନେ, ଦେଖ ତ ଓଡିଆରେ କେମିତି ଅଛି, ମୁଁ କେବେ ଦେଖି ନାହିଁ। ମାଥିଉ 27 50ରୁ।
କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
Praise the Lord. ଠିକରେ ଆମେ ତ ଏ ବିଷୟରେ ଟିକେ କିଛି କହିପାରିବାନି, ସବୁ କିଛି ଜାଣିଛି ବୋଲି କହିବାଟା ଠିକ ନଥିବ। ମୋର ଧାରଣା କଣ, ମାନେ ଏମାନେ ଆକ୍ଚୁଆଲି ଯେଉଁମାନେ ପାତାଳ ପାଖରେ ଥିବା ପାରଦେଶରେ ଥିଲେ, ଯୋଉଠି ଅବ୍ରାହମ, ଲାଜର ସବୁ ଥିଲେ, ସେମାନଙ୍କୁ ସେ ଧରିକି ସ୍ୱର୍ଗକୁ, ସ୍ୱର୍ଗୀୟ ପାରଦେଶକୁ ନେଇ ଯାଇଥିଲେ ବୋଲି ଏଇ ପଦ ଦ୍ଵାରା ମୁଁ ଭାବୁଛି। ତାଠୁ ଅଧିକ କିଛି କହିପାରିବି ନାହିଁ। ଓକେ, ପ୍ରେଜ ଲର୍ଡ। ଯଦି ସେମାନେ ଶାରୀରିକ ଭାବେ କେତେ ଜଣ ମୃତ ମାନେ ମଧ୍ୟ ଉଠିଥିବେ, ଯଦି କବରରୁ ଉଠିଥିବେ ତ ଉଠିଥିବେ, ସେମାନେ କିଏ କଣ ଆମକୁ ଜଣା ନାହିଁ।
ବିଷୟରେ ତାପରେ କୋଉଠି ବି ଲେଖା ହେଇନାହିଁ। ଓକେ, ତ ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ ଏଇଟା ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରେ ହିଁ ହେବ। କାରଣ ଦୁଇ ସାକ୍ଷୀ ଯେ ପର୍ଯ୍ୟନ୍ତ ପୁନରୁତ୍ଥାନ ହେବେ ନାହିଁ, ସେ ପର୍ଯ୍ୟନ୍ତ ପୁରାତନ ନିୟମର ସାଧୁ ମାନଙ୍କର ପୁନରୁତ୍ଥାନ ହେବାର ଚାନ୍ସ ନାହିଁ। ଓକେ, ହେଲା, ଶେଷ କରିବା। Praise the Lord. ହଁ ଭାଇ।
ସାର୍।
ଠିକ ଅଛି, ଆଜି ପାଇଁ ଆମେ ଶେଷ କରିବା, କାଲିକୁ ଦେଖିବା। ଓକେ, କାଲି କ୍ୱେଶ୍ଚନ ଆନ୍ସର୍ସ ବହୁତ ଅଛି, କାଲିକୁ ଆପଣମାନଙ୍କୁ ବୁଝାଇବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟରେ ମହାକ୍ଲେଶ କାଳର ସବୁ ଘଟଣା ସବୁ ଲାଇନ ବାଇ ଲାଇନ ଜାଣିବା ପାଇଁ ତୁମେ ସାହାଯ୍ୟ କଲ। ଦୁଇ ସାକ୍ଷୀଙ୍କର ସେବା କାର୍ଯ୍ୟ ଆଉ ଯୋଜନା କଣ, ସେମାନଙ୍କ ପଛରେ ପରମେଶ୍ୱରଙ୍କର ଯୋଜନା କଣ ଜାଣିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ ଦେଉଛୁ। ଦୟାକର, ଅନୁଗ୍ରହ କର, ଯେତେ ଜଣ ବୁଝିପାରୁଛନ୍ତି ଅନୁଗ୍ରହ କରି ଆଶୀର୍ବାଦ କର, ଯେଉଁମାନେ ବୁଝିପାରି ନାହାନ୍ତି ସେମାନଙ୍କୁ ଦୟା କର, ବୁଝିପାରିବାର ମନ, ବଳ, ଶକ୍ତି, ବୁଦ୍ଧି, ଜ୍ଞାନ ପ୍ରଦାନ କର। ଆମ ସମସ୍ତଙ୍କୁ ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ କାଲି ସନ୍ଧ୍ୟା 7ଟାରେ ଏଇ ସିଜନର, ଏଇ ସେସନର ଶେଷ ବାଇବେଲ ଷ୍ଟଡି ଥିବ କାଲି ସନ୍ଧ୍ୟାରେ, ବାଇବେଲ ଷ୍ଟଡି ବା କ୍ୱେଶ୍ଚନ ଆନ୍ସର ଯାହା। ଶନିବାର ଦିନଠୁ ଆଉ ନଥିବ। ଅକ୍ଟୋବର 17 ତାରିଖରେ ଆଉ ଥରେ ବାଇବେଲ ଷ୍ଟଡି ଆରମ୍ଭ ହେବ। Okay, God bless you, take care.